ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଜନତା ଦରବାରରେ ଏ ସପ୍ତାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବଳାତ୍କାରୀକୁ ଫାଶୀଦଣ୍ଡ ସମ୍ପର୍କରେ। ଆପଣ ଜାଣିଛନ୍ତି, ଗତ ସପ୍ତାହରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି 16 ବର୍ଷରୁ କମ୍ ଝିଅଙ୍କୁ ଯେଉଁମାନେ ଦୁଷ୍କର୍ମ କରିବେ ସେମାନଙ୍କୁ ଫାଶୀଦଣ୍ଡ ଦିଆଯିବ। ନରେନ୍ଦ୍ର ମୋଦି ସରକାର ଦୁଷ୍କର୍ମ ବିରୁଦ୍ଧରେ ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି କହୁଛନ୍ତି ଏବଂ ଏ ପ୍ରସଙ୍ଗରେ ବିତର୍କ ଜାରି ରହିଛି। ମୋ ସହିତ ଆଜି ଯେଉଁମାନେ ଆପଣଙ୍କ ସହିତ ଏ ପ୍ରସଙ୍ଗରେ ବିତର୍କ କରିବେ ସେମାନଙ୍କୁ ପରିଚୟ କରିଦେଉଛି। ମ୍ୟାଡ଼ାମ୍ ତାପସୀ ପ୍ରହରାଜ, ଅନୁରାଧା ମହାନ୍ତି, ମ୍ୟାଡ଼ାମ୍ ସୁଲୋଚନା ଦାସ ଏବଂ ଲେଖାଶ୍ରୀ ସାମନ୍ତସିଂହାର। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ମ୍ୟାଡ଼ାମ୍ ଲେଖାଶ୍ରୀ, ଭାବୁଛନ୍ତି ବଳାତ୍କାର କମିଯିବ ଯଦି ବଳାତ୍କାରୀକୁ ଫାଶୀ ଦିଆଯିବ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏଇ ଯୋଉ ଘଟଣା ସବୁ ଘଟୁଛି,
ଆଉ ବଳାତ୍କାର ବଢୁଛି ଫାଶୀ ନାହିଁ ବୋଲି?
ନାଇଁ, ମୁଁ ମନୋରଞ୍ଜନ ବାବୁ ବହୁତ ମତେ ଟିକେ 2 ମିନିଟ୍ ଆଲାଉ କରନ୍ତୁ କହିବା ପାଇଁ କି। ବହୁତ ସ୍ପଷ୍ଟ ଭାବରେ ଲୋକଙ୍କର ସମାଜରେ ମତ ଯେ ଯିଏ ଦୋଷୀ, ଯିଏ ଅପରାଧୀ, ସେ ଧରା ପଡୁନି। ଯଦି ଧରା ପଡୁଛି ତାହେଲେ ତା ଉପରେ ପୋଲିସର ଯୋଉ ଅନୁସନ୍ଧାନ ଆଉ ଯାହା ଯାହା ପ୍ରକ୍ରିୟା ଚାର୍ଜସିଟ୍ ପର୍ଯ୍ୟନ୍ତ ଡିଲେ ହେଉଛି, ତାପରେ କନଭିକ୍ସନ ରେଟ୍ ବହୁତ ଲୋ। ଆଉ ଯେତେବେଳେ
ଏବେ ବି କମିବନି, ତା ପାଇଁ ଆପଣ କିଛି କରିନାହାନ୍ତି ମ୍ୟାଡ଼ାମ।
ଟିକେ ଟିକେ ମୁଁ ଟିକେ ସାରି
ନା ନା, ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚନ ଥିଲା। ଆପଣ ଫାଶୀ ପାଇଁ ବି ସେମିତି ଟାଇମ ନେବେ ବର୍ତ୍ତମାନ?
ନାଇଁ ମନୋରଞ୍ଜନ ବାବୁ, ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଭାରତ ବର୍ଷରେ ଗୋଟେ ନିର୍ଣ୍ଣୟ ନିଆ ହେଇଛି। ଆପଣ ଭାବନ୍ତୁନି ଯେ ମାଇନର ମାନଙ୍କ ଉପରେ ବା 12 ବର୍ଷର ଝିଅମାନଙ୍କ ଉପରେ ଦୁଷ୍କର୍ମ ଆଗରୁ ହଉନଥିଲା, ହଉଥିଲା, କିନ୍ତୁ କୌଣସି ସରକାର ଏ କାମ କରିନଥିଲେ। ଆଉ ଗୋଟେ ଜିନିଷ, Parliament is not in session, ତଥାପି ଯେଉଁଭଳି ଭାବରେ ଚିନ୍ତାଜନକ ଭାବରେ କମ୍ ବୟସର ଝିଅମାନଙ୍କ ଉପରେ ଏ ଦୁଷ୍କର୍ମର ଖବର ଲୋକଲୋଚନକୁ ଆସିଲା, କେନ୍ଦ୍ର ସରକାର ତୁରନ୍ତ ଅର୍ଡିନାନ୍ସ ପାସ୍ କରିକି, ଯେତେବେଳେ Parliament is not in session, ଗୋଟେ ଯୁଗାନ୍ତକାରୀ ଆକ୍ଟ ପାସ୍ କରିଛନ୍ତି ଯେ 12 ବର୍ଷର ଝିଅକୁ ଯିଏ ଏଭଳି କାମ କରିବ ତାକୁ ଫାଶୀ ଦଣ୍ଡ ଦିଆଯିବ। ନିଶ୍ଚିତ ଭାବରେ ଯଦି ଆମେ ଏଇ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଆଜ୍ଞା, ଆଇନ ତା ଜାଗାରେ।
ଆଜିର ଦିନରେ ଆମର ଆଇନ ସବୁ କମି ଯାଇଛି, ଆଉ ବର୍ତ୍ତମାନ ବଳାତ୍କାରୀଙ୍କୁ ଫାଶୀଦଣ୍ଡ ଆଇନ ଆସିଗଲା, ଯୋଉଥିପାଇଁ କି ଏଣିକି ଏଥର ବଳାତ୍କାର କମିଯିବ।
ସମାଜର ମୁଖ୍ୟ ଭାଗ ଭାବୁଛି ଯେ ମାଇନର ମାନଙ୍କ ଉପରେ, ନାବାଳିକା ବା ନାବାଳକ ମାନଙ୍କ ଉପରେ ହଉଥିବା ଦୁଷ୍କର୍ମ ପାଇଁ କଡ଼ାରୁ କଡ଼ା, ଇଭେନ୍ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ଆଇନ ପ୍ରଣୟନ କରିବାର ଆବଶ୍ୟକତା ଥିଲା, ଆଉ ସେଟା ଏବେ ହେଇଛି।
ତାପସୀ ମ୍ୟାଡ଼ାମ, ବଳାତ୍କାର ବଢୁଛି କାରଣ ଫାଶୀ ଦଣ୍ଡ ନଥିଲା, ବଳାତ୍କାର କମିବ କାରଣ ଫାଶୀ ଦଣ୍ଡ ଆସିଗଲା।
ନା, ଦେଖନ୍ତୁ, ୟା ପୂର୍ବରୁ ବହୁତ ବଳାତ୍କାର କେସରେ ଯେଉଁ ଫାଶୀ ଦଣ୍ଡ ଦିଆଯାଇଛି, ଏପରିକି ନିର୍ଭୟା କେସ୍ରେ ମଧ୍ୟ ପରେ ମଧ୍ୟ ସେମାନଙ୍କୁ ଫାଶୀ ଦଣ୍ଡ ଆଦେଶ ହେଇଛି। କିନ୍ତୁ ନିର୍ଭୟା ଘଟଣା ପରେ ଆପଣ ଦେଖୁଛନ୍ତି ଆଜି ପର୍ଯ୍ୟନ୍ତ କୋଉ ରେଟ୍ରେ ହେଉଛି ଘଟଣା ବଢୁଛି। ସୁତରାଂ ଫାଶୀ ଦଣ୍ଡ ଦିଆଗଲେ ଯେ ବଢିବ ନାହିଁ,
ତ ଫାଶୀ ଦଣ୍ଡ ଦେଲେ କ'ଣ କିଛି ପ୍ରଭାବ ପଡ଼ିବ କି ନାହିଁ?
ନା, ଦେଖନ୍ତୁ, ଯୋଉ ପରିସ୍ଥିତିରେ ଆଜି ଯୋଉ ଅର୍ଡିନାନ୍ସ କଲେ କେନ୍ଦ୍ରୀୟ ସରକାର, ଆପଣ ଦେଖନ୍ତୁ, କଠୁଆ ଯୋଉ ଜମ୍ମୁ କାଶ୍ମୀରରେ ଏବଂ ଉନାଓ ଉତ୍ତରପ୍ରଦେଶରେ ଯେଉଁ ନାବାଳିକାମାନଙ୍କୁ ବଳାତ୍କାର ଘଟଣା ପରେ ଯେତେବେଳେ ସାରା ଦେଶରେ ଗୋଟେ କ୍ରୋଧ ଏବଂ ଘଟିଲା, ଏବଂ ଯେଉଁ ଦୁଇଟା ଯାକ ଘଟଣାରେ ଯେଉଁଟାରେ ଶାସକ ଦଳର ମନ୍ତ୍ରୀମାନେ, ବିଜେପିର ମନ୍ତ୍ରୀ ଏବଂ ବିଜେପିର ଏମଏଲଏ ସେଥିରେ ସମ୍ପୃକ୍ତ ଅଛନ୍ତି, ଏବଂ ସାରା ଭାରତବର୍ଷର ଲୋକ ଯେତେବେଳେ ସେମାନଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି, ସେତେବେଳେ ତାଠାରୁ ଲୋକଙ୍କୁ ଟିକେ ମାନେ ଯେଉଁ କ୍ଷତ ଉପରେ ମଲମ ଲଗାଇଲା ଭଳିଆ ଏଟାକୁ ଆଣିଛନ୍ତି। ନିର୍ଭୟା ଘଟଣା ପରେ ଯେଉଁ ବର୍ମା କମିଶନ ଯେଉଁ ଗଠନ ହେଇଥିଲା ଏବଂ ବର୍ମା କମିଟି ଯେଉଁ ରିପୋର୍ଟ ଦେଇଥିଲା ବର୍ମା କମିଶନ, ସେଇ କମିଶନକୁ ଆଜି ମୋଦି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି 4 ବର୍ଷରୁ ଅଧିକା ସମୟ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ 4 ବର୍ଷ ଭିତରେ ବର୍ମା କମିଶନର ଯେଉଁ ରିପୋର୍ଟ, ସେ ରିପୋର୍ଟକୁ ସେ କାର୍ଯ୍ୟକାରୀ କଲେ ନାହିଁ। କିନ୍ତୁ ଯେତେବେଳେ ତାଙ୍କର ଦଳର ମନ୍ତ୍ରୀ ଉପରେ, ଯେତେବେଳେ ତାଙ୍କର ଦଳର ବିଜେପି ଏମଏଲଏଙ୍କ ଉପରେ ଯେତେବେଳେ ବଳାତ୍କାରକୁ ସମର୍ଥନ କରିବାର ଅଭିଯୋଗ ଆସୁଛି ଏବଂ ସମ୍ପୃକ୍ତର ଘଟଣା ଆସୁଛି, ସେତେବେଳେ ସେମିତି ହେଉଛି।
ମ୍ୟାଡ଼ାମ ସୁଲୋଚନା ଦାସ, କ୍ୱିକଲି।
ଆପଣ ଦେଖନ୍ତୁ, ଆମେ ତ ପ୍ରଥମେ ଧନ୍ୟବାଦ ଦେବୁ କି କେନ୍ଦ୍ର ସରକାର ଗୋଟେ ଏଇଭଳି ପରିସ୍ଥିତିରେ ଆଣିଛନ୍ତି ଏ ଆଇନ ଯେ ଯିଏ ବଳାତ୍କାର କରିବ ନାବାଳିକାମାନଙ୍କୁ ତାଙ୍କୁ ଦିଆଯିବ ଫାଶୀ ଦଣ୍ଡ। ଗୋଟେ ଭୟ ରହିବ, ଲୋକମାନେ ଯିଏ ବି କରିବ ଏଇଭଳି କାମ ତାକୁ ଗୋଟେ ଭୟ ରହିବ, ଆଇନର ଭୟ ରହିବ କି ହଁ ମୋତେ ଏଇଭଳି ଭାବରେ ପନିଶମେଣ୍ଟ ମିଳିବ। କିନ୍ତୁ ଲେଖାଶ୍ରୀ ମ୍ୟାଡ଼ାମ ଯେଉଁ କଥା କହିଲେ ଯେ ଆଗରୁ କେହି ଆଣିନଥିଲେ, ଆମେ ପ୍ରଥମ ଥର ପାଇଁ ଆଣିଲୁ, ଏଇଟା ଭୁଲ କଥା। କାହିଁକିନା ପୂର୍ବରୁ ମଧ୍ୟ ଫାଶୀ ଦଣ୍ଡ ଦିଆଯାଇଛି। ରେପ୍ କେସ୍ରେ ଫାଶୀ ଦଣ୍ଡ ଦିଆଗଲେ ଯେ ରେପ୍ ବନ୍ଦ ହେଇଯିବ ସେ କଥା ନୁହେଁ। ଆଉ ଦ୍ୱିତୀୟ କଥା ହେଉଛି ଇଏ କେଉଁ ପରିସ୍ଥିତିରେ ଆଣିଲେ, ଯେଉଁ କଥା କୁହାଯାଉଛି କଠୁଆ କୁହନ୍ତୁ, ଉନ୍ନାଓ କୁହନ୍ତୁ, ଯେଉଁ କେସ୍ରେ ଅନ୍ତର୍ଜାତୀୟ।
ଖାଲି ଦେଶରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଯେଉଁଭଳି ଭାବରେ ସରକାର ବଦନାମ ହେଲେ।
ତ ଏବେ ବଳାତ୍କାର ପାଇଁ ଫାଶୀକୁ ଆପଣ ସ୍ୱାଗତ କରୁଛନ୍ତି?
ନାଇଁ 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 ନାଇଁ, ଶୁଣନ୍ତୁ, ତାଙ୍କ ପାଖରେ ଆଉ କିଛି we ନଥିଲା, ସେଥିପାଇଁ ଆପଣ ଦେଖନ୍ତୁ, ପାର୍ଲାମେଣ୍ଟ ଚାଲି ନଥିଲା, ଅର୍ଡିନାନ୍ସ କରିକି ନେଇ ଆସିଲେ। ଠିକ ଅଛି, ଆମେ ତଥାପି ସ୍ୱାଗତ କରୁଛୁ। କିନ୍ତୁ ଆପଣ କୁହନ୍ତୁ, ମୁଁ ଯଦି ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେବି, ଏଇ ଏପ୍ରିଲ ମାସରେ ଯେତିକି ନାବାଳିକା ଦୁଷ୍କର୍ମ ହେଇଛି ପୁରା ଦେଶ ସାରା, ତା ଦେହରେ 92.5% ହେଉଛନ୍ତି ଯିଏ ମାନେ ନିଜର ପରିବାର କିମ୍ବା ନିଜର ସମ୍ପର୍କୀୟ କିମ୍ବା ଜଣାଶୁଣା ଲୋକ ଭିତରେ ହିଁ ରେପ୍ ହେଇଛି। ତେଣୁ ଆପଣ କୁହନ୍ତୁ, ଯଦି ଫାଶୀ ଦଣ୍ଡାଦେଶ ହେବ, ତାହେଲେ ଏଇ ଯେଉଁ ରିପୋର୍ଟ ହେଉଛି, ଯେଉଁ କେସ୍ ଗୁଡ଼ାକ ଘର ଭିତରେ ଘର ଭିତରେ ରହିଯିବ, ଆଉ ଆସିବନି, ଏତେ ରିପୋର୍ଟ କେସ୍ ହେବନି। ସେଇଟାକୁ ଏବେ ସମସ୍ତେ ଭୟଭୀତ ହେଉଛନ୍ତି ଯେ ଯଦି ଗୋଟେ ନିଶ୍ଚିତ ଭାବରେ, ସେଥିପାଇଁ ଲୋକ ଭୟ କରିବେ ଆସିବା ପାଇଁ।
ନିଜ ଲୋକଙ୍କୁ ଫାଶୀ ପାଇବା ପାଇଁ ପଡ଼ିବ। ଓକେ ମ୍ୟାଡାମ ଅନୁରାଧା, କ୍ୱିକଲି ଆପଣଙ୍କ ପଏଣ୍ଟ।
ଦେଖନ୍ତୁ, ଫାଶୀ ଗୋଟେ ସମସ୍ୟାର ସମାଧାନ ନୁହେଁ। ଆଉ ଭାରତବର୍ଷରେ ଆଇନ ନଥିଲା, ଏଇଟା ମୋଟେ ସତ କଥା ନୁହେଁ। ପିଲାମାନଙ୍କ ପାଇଁ ଭାରତବର୍ଷରେ ପ୍ରଥମ ଥର 2007ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଷ୍ଟଡି କରିଥିଲା, ଯେଉଁଥିରେ କି 50 ଭାଗରୁ ଅଧିକ ପିଲା ସେକ୍ସୁଆଲି ଆସଲ୍ଟ ହେଉଛନ୍ତି ବା ସେକ୍ସୁଆଲି ହାରାସ ହେଉଛନ୍ତି। ଏ ରିପୋର୍ଟ ପ୍ରଥମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଣିଥିଲା। ଯେତେବେଳେ ସାରା ବିଶ୍ୱରେ ଫାଶୀରୁ 90ରୁ 92 କଣ୍ଟ୍ରି ୱିଡ୍ର କରିସାରିଲେଣି ଏବଂ ଲ କମିଶନ ଅଫ୍ ଇଣ୍ଡିଆ ମାନେ ଆମ ଭାରତବର୍ଷରେ 2015 ମସିହାରେ ରେକମେଣ୍ଡ କରିଛନ୍ତି ଡେଥ୍ ପେନାଲ୍ଟିକୁ ଉଠେଇବା ପାଇଁ, ସେତେବେଳେ ଆମେ ଫାଶୀ ଅର୍ଡର କରୁଛେ, କାହିଁକି ହଉନି ଇମ୍ପ୍ଲିମେଣ୍ଟେସନ?
ତ ଆପଣ କ'ଣ ଚାହୁଁନାହାନ୍ତି? ନା ନା ନା, ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଭିକ୍ଟିମ ଯୋଉମାନେ ଭିକ୍ଟିମାଇଜ ହେଇଛନ୍ତି ତାଙ୍କୁ ଜଷ୍ଟିସ ଦେବେ କି ନାହିଁ ପ୍ରଥମେ?
ଶୁଣନ୍ତୁ, ଆପଣ ଇମ୍ପ୍ରିଜମେଣ୍ଟ ଜେଲଟା ଆପଣ କ'ଣ ଭାବୁଛନ୍ତି, ଯେମିତି ଆସାରାମ ବାବୁ ଏବେ ଯୋଉ ଭୋଗୁଛି, ଆମେ ତା ଭୋଗିବାଟା ଦେଖିପାରୁଛୁ, ଲାଇଫ ଯାକ ଜେଲ ଭିତରେ ସେ ସଢୁଥିବ। ଏଇଟାରେ କ'ଣ ଯଦି ଫାଶୀ ପାଇଗଲା, ସେ ଫାଶୀ ପାଇଗଲା, ତାର ପରିବାର ଲୋକ ଭୋଗିବେ, କିନ୍ତୁ ସିଏ ଭୋଗିଲାନି।
ଓକେ,
କିନ୍ତୁ ଯେତେବେଳେ ଜୀବନ ଯାକ ସେ ଜେଲରେ ରହୁଛି।
ତ ଆପଣ ଭାବୁଛନ୍ତି ଫାଶୀ ପାଇବାଟା ଭାରି ସହଜ,
ଶୁଣନ୍ତୁ, ସହଜ ନୁହେଁ, ଆମର ଯୋଉ ଆଇନ ଅନୁସାରେ ସହଜ ନୁହେଁ, କିନ୍ତୁ ଆପଣ ଲାଇଫ ଯାକ ଜୀବନର ଶେଷ ବିନ୍ଦୁ ଥିବା ଯାକେ ଜେଲ ଭିତରେ ସଜଡ଼ି ସେ ସଡ଼ିବ, ସୋସିଆଲି କଟ୍ ଅଫ୍ ହବ, ଫ୍ୟାମିଲିଠୁ କଟ୍ ଅଫ୍ ହବ, ଜୀବନରୁ କଟ୍ ଅଫ୍ ହେଇକି ସେ ଯେତେବେଳେ ରହିବ, ତା ପାଇଁ କ'ଣ ଅଛି ଜୀବନ?
ଜେଲ ଯିବାଟା କଷ୍ଟକର? Okay madam.
Life ଇମ୍ପ୍ରିଜନମେଣ୍ଟ କେତେ ବର୍ଷ? ଲାଇଫ ଇମ୍ପ୍ରିଜନମେଣ୍ଟ ମାନେ କଣ ସେ ମଲା ଯାକେ ଜେଲରେ ଥିବ?
Till death, till death,
definitely ଏବେ ତାର ଡେଫିନେସନ
10 ବର୍ଷ ପରେ ପ୍ୟାରୋଲରେ ବାହାରିକି
till
ଚେଞ୍ଜ ହେଇଛି ମ୍ୟାଡାମ,
ଯାଉଛନ୍ତି।
ବର୍ତ୍ତମାନ till death
ଆଜ୍ଞା, ଆଜ୍ଞା, ମତେ ଟିକେ କ୍ଷମା
ଏବେ ତାର ଟିଲ୍ ଡେଥ୍ ଆପଣଙ୍କର ଏବେ ଡେଫିନେସନ ଚେଞ୍ଜ ହେଇଛି। ଆଉ ଲାଇଫ
ଚେଞ୍ଜ ହେଇଛି।
କରନ୍ତୁ, ମତେ କ୍ଷମା କରନ୍ତୁ।
ଇମ୍ପ୍ରିଜନମେଣ୍ଟ 12 ବର୍ଷ 14 ବର୍ଷ ନାହିଁ,
ଏବେ life till death,
ଆମେ କେସେସ୍ ଦେଖିଛୁ
legally definition change.
till
madam, ଆମେ କେସେସ୍
Till
death ବର୍ତ୍ତମାନ
ଦେଖିଛୁ 10 ବର୍ଷ 15 ବର୍ଷ ପରେ ଫର ଗୁଡ ବିହେଭିୟର ପ୍ୟାରୋଲରେ ବାହାରିକି ବୁଲୁଛନ୍ତି ଯୋଉମାନେ ହତ୍ୟାକାରୀ।
death, till death, legally definition change. ନାଇଁ ନାଇଁ ନାଇଁ, 10 15 ବର୍ଷ ଆଉ ନାହିଁ, ଜମା ବାହାରି ପାରିବେନି ସେମାନେ। ଲାଇଫ ଇମ୍ପ୍ରିଜନମେଣ୍ଟ ମାନେ ଆଉ ବାହାରି ପାରିବେ ନାହିଁ।
ଏବେ ବି ତ ଏବେ ବି ଜେସିକା ଲାଲର
ଲିଗାଲି ଡେଫିନେସନ ଚେଞ୍ଜ,
ଚେଞ୍ଜ ହେଇଛି।
ହତ୍ୟାକାରୀକୁ ପ୍ୟାରୋଲ ଦିଆଯିବ,
ବହୁତ ଆମେଣ୍ଡମେଣ୍ଟ ହେଇଗଲାଣି ଇଣ୍ଡିଆନ
ହଁ, ପ୍ୟାରୋଲ
ସେ ବାହାରିବ। ତେଣୁ
କାନୁନ, ଆଉ ଏବେ ନାହିଁ।
ଦିଆଯାଇପାରିବ।
life imprisonment is not for life or not till death.
That is till death. It is already the legally
ନା ନାଇଁ, ଅଲରେଡି
ଆଜ୍ଞା,
definition change.
Amendment ହେଇଯାଇଛି।
ଆଜ୍ଞା, ଆଜ୍ଞା, ମୁଁ ଆଉ
Amendment ହେଇଗଲାଣି,
ହଁ,
ଗୋଟେ କଥା କହିବାକୁ ଚାହୁଁଛି।
ଆପଣ ଆଗେ 10 ବର୍ଷ 20 ବର୍ଷ
ଆମେଣ୍ଡମେଣ୍ଟ ହେଇଗଲାଣି ଅଲରେଡି।
ଆଉ ପ୍ରୋଭାଇଡେଡ
କିନ୍ତୁ ମ୍ୟାଡାମ, ଆପଣଙ୍କ ଯୋଉ ଆଇନର ଯୋଉ ପ୍ରୋଭିଜନ କରିଛନ୍ତି, ସେଥିରେ ଜଣେ ଦୁଷ୍କର୍ମର ଯଦି ଅଭିଯୋଗ ଆସେ, ତାକୁ ଆଉ ଜାମିନ ମିଳିବନି। ଆପଣ ଭାବୁନାହାନ୍ତି କି ଆମର ଯେତେ ସଂଖ୍ୟାରେ ଆମେ ଫଲ୍ସ କେସ୍ ସବୁ ରଖୁଛୁ, ଜଣକୁ ଭିକ୍ଟିମାଇଜ କରିବା ପାଇଁ ଗୋଟେ ସହଜ ବାଟ ମିଳିଗଲା? ଆପଣ ଚାହିଁଲେ ଯେକୌଣସି ଲୋକଙ୍କୁ, ମୁଁ ଚାହିଁଲେ ଯେକୌଣସି ଲୋକକୁ ଗୋଟେ ଛୁଆକୁ ଦୁଷ୍କର୍ମ ହେଇଛି ବୋଲି କହି ଅନେକ ଲୋକଙ୍କୁ ଫସେଇବା ପାଇଁ ଗୋଟେ ସ୍କୋପ ଆମେ ପାଇଗଲେ।
ମୁଁ ଆଜ୍ଞା ଦେଖନ୍ତୁ, ଚୋର ଯଦି ଆପଣ ଚୋରିକୁ ବନ୍ଦ କରିବା ପାଇଁ ଗୋଟେ ବାଟ କରିବେ, ତାହେଲେ ଚୋର ଚୋରି କରିବାକୁ ଆଉ ଦିଟା ବାଟ ବି ବାହାର କରିବ।
ଓକେ, କ୍ୱେଶ୍ଚନ।
କିନ୍ତୁ ତା ମାନେ ନୁହେଁ ଯେ ସଭ୍ୟ ସମାଜ ଆଇନ ବନେଇବା ବନ୍ଦ କରିଦବ ବା ଦୁଷ୍କର୍ମ ରୋକିବା ପାଇଁ ଇଚ୍ଛା ଶକ୍ତି ବନ୍ଦ ହେଇଯିବ।
ହଁ, ନାଇଁ ନାଇଁ, ସଭ୍ୟ ସମାଜ ଖାଲି ଆଇନ ବନେଇବ କି, ତାହା ହେଉଛି ବଡ଼ ପ୍ରଶ୍ନ।
ଆଇନ ନା, ଆଇନ ବନେଇବ, ଆଇନ କେମିତି ତା ବାଟରେ ଯିବ ତାକୁ ବି ଦେଖିବ।
ଓକେ, ହଁ ମ୍ୟାଡାମ, କ'ଣ କହିବା ପାଇଁ ଚାହୁଁଥିଲେ?
ନାଇଁ, ମୋର ଏଠି କହିବା କଥା, ଏଠି ଆଇନ କ'ଣ କହୁଛି ସେଟା ବଡ଼ କଥା ନୁହେଁ। ଆପଣ ଫାଶୀ ଦିଅନ୍ତୁ, ଫାଶୀ ନ ଦିଅନ୍ତୁ, ପସ୍କୋ ଆଇନ ଅନୁଯାୟୀ ମଧ୍ୟ ଥିଲା। ପକ୍ସୋରେ ମାନେ ଏତେ ହାର୍ଡ ଆଇନ ମଧ୍ୟ ରହିଛି ଯେଉଁଥିରେ କି ଆପଣ ବେଲ୍ ମିଳିବ ନାହିଁ, ବହୁତ ମାନେ କ'ଣ ଲାଇଫ୍ ଇମ୍ପ୍ରିଜନମେଣ୍ଟ ରହିଛି। କିନ୍ତୁ ଏବେ ଯେଉଁ ଦେଖାହେଉଛି କନଭିକ୍ସନ ରେଟ୍, କନଭିକ୍ସନ, ଆପଣ ସିନା ଗୋଟେ ପ୍ରସିକ୍ୟୁସନ ନେଇକି ଠିକ୍ ଭାବରେ ଇନଭେଷ୍ଟିଗେସନ କରିକି ସେ ଲୋକ ପାଖରେ ମାନେ ଲୋକକୁ ନେଇକି ଜେଲରେ ପୁରେଇଲେ ସିନା ତାପରେ କ'ଣ ହେବ ଫଳାଫଳ, ତାକୁ ଫାଶୀ ମିଳିବ କି କ'ଣ ମିଳିବ। ସେଇ ଯେଉଁ ପ୍ରୋସେସରେ ଯେତେବେଳେ ବହୁତ ଲୁପ୍ ହୋଲ୍ ରହୁଛି ଆମ ଆଇନରେ, ସେତେବେଳେ ସେମାନେ ବାହାରି ଯାଉଛନ୍ତି। କୋଉଠି ପୋଲିସର ପ୍ରେସର ପଡୁଛି, କୋଉଠି ପଲିଟିକାଲ ପ୍ରେସର ପଡୁଛି, କୋଉଠି ଲୋକଙ୍କ ଭିତରେ।
ହଁ, ସେଟା ସବୁ ତ ରାଜ୍ୟ ସରକାରଙ୍କର କାମ।
ନାଇଁ ନାଇଁ, କ'ଣ କହିଲେ?
ଆପଣ ସଂଶୋଧନ କରିବେ ବ୍ୟବସ୍ଥାକୁ, ଆଇନକୁ କେମିତି ଏନଫୋର୍ସ କରିବେ।
ନାଇଁ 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 ନାଇଁ, ସେଇ କଥା କହୁଛି, ଆମେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ଆମର ଯେଉଁଭଳି ଭାବରେ ଜୁଡ଼ିସିଆଲି ମାନେ ଜୁଡ଼ିସିଆଲ ସିଷ୍ଟମ ଯେଉଁଭଳି ଅଛି, ଆପଣ ଦେଖନ୍ତୁ, କେସ୍ ସବୁ ପେଣ୍ଡିଂ ହେଇକି ପଡୁଛି।
ହଁ,
କେବେ କେବେ ହେଉଛି 5 ବର୍ଷ ପରେ ନ୍ୟାୟ ମିଳୁଛି, କାହାକୁ 10 ବର୍ଷ ପରେ ନ୍ୟାୟ ମିଳୁଛି, କାହାକୁ ମିଳିପାରୁନି। ତେଣୁ ସେ ବ୍ୟବସ୍ଥା ମଧ୍ୟ ଆମେ ଦେଖିବା ଦରକାର ଯେ କୋଉଠି
ଓକେ, କ୍ୱେଶ୍ଚନ।
ମୋର ପ୍ରଶ୍ନ ରହିବ, ଭାରତ ଭଳି ଏକ ଗଣତାନ୍ତ୍ରିକ ଜନମଙ୍ଗଳ ରାଷ୍ଟ୍ରରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ପରିପ୍ରେକ୍ଷୀରେ ଯେଉଁ ଦୁଷ୍କର୍ମ କଥା ପଡ଼ିଛି, ଦୁଷ୍କର୍ମର ଭିନ୍ନତା ଏବଂ ବ୍ୟାପକତା ଦୃଷ୍ଟିକୋଣରୁ ଆମେ କାହିଁ ଜଣା ଆମେ ଅନୁଭବ କରୁଛୁ ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଅବକ୍ଷୟ ଘଟୁଛି କି?
ଅସୁବିଧା ରହୁଛି।
ନମ୍ବର 2 ପ୍ରଶ୍ନ।
ନା ନା ନା, ବଡ଼ କଥା ହେଉଛି ଫାଶୀ ଦିଆହେବାକୁ ଉଚିତ କି ନୁହଁ?
ନା, ଉଚିତ ନୁହେଁ।
କାହିଁକି ଉଚିତ ନୁହେଁ?
ଆଜ୍ଞା, ଫାଶୀ ଯଦି ଫାଶୀ ନ୍ୟାୟମୂର୍ତ୍ତି ଯେଉଁ ଅଧ୍ୟାଦେଶ ଜାରି କରିଛନ୍ତି, ଯଦି ଫାଶୀ ଦିଆଯାଏ, ଆଗାମୀ ଦିନରେ ଫାଶୀ ମୁକ୍ତ ରାଷ୍ଟ୍ର ଗଠନ କରି ଏ ଅଧ୍ୟାଦେଶ ନିର୍ଣ୍ଣାୟକ ଭୂମିକା ନେଇପାରିବ କି?
ଫାଶୀ ମୁକ୍ତ ରାଷ୍ଟ୍ର କାହିଁକି ହେବା ଦରକାର ମ୍ୟାଡାମ? ଅନୁରାଧା ମ୍ୟାଡାମ ଟିକେ କହିବାକୁ ଚାହିଁବେ କି?
ଦେଖନ୍ତୁ, ଆମେ ଏଇଥିପାଇଁ କହୁଛେ ଯେ ଆମେ ମଣିଷର ରାଇଟ୍ ଟୁ ଲାଇଫ୍ ଏଭ୍ରି ପ୍ରତ୍ୟେକ ମଣିଷର ଅଛି।
କାହିଁକି ଫାଶୀ ଦିଆହବନି?
ତେଣୁକରି କିନ୍ତୁ ସିଏ ଯଦି ଦୋଷ କରିଛି, ସେ କେମିତି ବଞ୍ଚିବ? ତାକୁ ବଞ୍ଚିବାକୁ ସାଧାରଣ ଭାବରେ ଦିଆଯିବ ନାହିଁ। ସେ ଜେଲର ଯୋଉ ଏବେ ଆମର ଜେଲ ଭିତରେ କେତେ ଲୋକ ଅଛନ୍ତି, ସେ ବି ଜୀବନ ବଞ୍ଚିଛନ୍ତି, କିନ୍ତୁ ସେ ବଞ୍ଚିବା ଆଉ ଏଇଠି ଯିଏ ଜେଲ ବାହାରେ ଅଛନ୍ତି ଆମ ବଞ୍ଚିବା ଭିତରେ ବହୁତ ଡିଫରେନ୍ସ ଅଛି। ଆମେ ଜେଲକୁ ଏତେ ସହଜ ଭାବିବା ଉଚିତ ନୁହେଁ। ଯୋଉ ସିଷ୍ଟମ ଅଛି ତାକୁ ଏତେ ସହଜ ଭାବିବା ଉଚିତ ନୁହେଁ। ଜେଲର ଚାରିକାନ୍ଥ କେତେ କଷ୍ଟ ଯୋଉମାନେ ରହୁଛନ୍ତି, ନହେଲେ ସେ କାହିଁ ଓକିଲ ପଛରେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, କାହିଁ ଆଇନ ପଛରେ ଏତେ ଖର୍ଚ୍ଚ କରୁଛନ୍ତି? ତେଣୁକରି ଫାଶୀ ମୁକ୍ତ ଆମେ ଯଦି ସେ ଲୋକ ଯଦି ସେଇ କାମ କଲା, ରାଷ୍ଟ୍ର ଯେତେବେଳେ କହିବ ଯେ ମୁଁ ମର୍ଡର କରିବି, ତାହେଲେ ଆମେ କ'ଣ କରିଲୁ?
12 ବର୍ଷର ପିଲା ଯଦି ଦୁଷ୍କର୍ମର ଶିକାର ହଉଛି, ସେ ପୁଅ ହଉ ବା ଝିଅ ହଉ, ସେତେବେଳେ ତାର ଯଦି ଆଇନ ପ୍ରତି ଟିକେ ଭୟ ରହିବ, କମ ସେ କମ ଲାଗିବ ତାକୁ କି ହଁ ଫାଶୀ ଦିଆଯିବାର, ମାନେ ମତେ ମୁଁ ଏଇ କାମ କଲେ ମତେ ଫାଶୀ ମିଳିବ। ତେଣୁ ସେଇ ଯୋଉ ଭୟଟା ଆସିବ, ଆଇନ ପ୍ରତି ଯୋଉ ଭୟ, ଆମେ ଜାଣିଛୁ ତା ମଝିରେ
ତ ଜେଲ ଯିବା ପାଇଁ କଣ ମ୍ୟାଡାମ ଭୟ ନାହିଁ ଆଜିର ଦିନରେ?
ନାଇଁ,
ଯେ ମୁଁ ଯଦି ରେପ୍ କରିବି ଜେଲ ଯିବି।
ଜେଲ ଦେଖନ୍ତୁ,
ଆଉ ଏଠି ମ୍ୟାଡାମ ଅନୁରାଧା କହୁଛନ୍ତି ନା ଜେଲରେ ଗଲେ ବହୁତ କଷ୍ଟ ଅଛି ଜେଲ ଭିତରେ।
ଦେହ ଖରାପ କହିକି ମେଡିକାଲରେ ରହିବା, ମାନେ ଦେହ ଖରାପ କହିକି ମାନେ ଭଲ ସୁନ୍ଦର ଭାବରେ ଗୋଟେ ଘର, ସେପାରେଟ ଘର, ତାକୁ ବିଭିନ୍ନ ସୁବିଧା ସୁଯୋଗ ଦିଆଯିବା।
ଏଇ ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ତ ରହିଲେ ପୁଣି ଯାଇକିରି
ନାଇଁ, ଆପଣ there are so many cases.
ସେଇଟା
There are so many cases.
ସେଇଟା କେତେ? ଆପଣ ଯୋଉଟା ଅପା କହିଲେ, ସୁଲୋଚନା ଅପା, ମୁଁ ଆପଣଙ୍କୁ ଏଠି ମାନେ କେତେ ତାର
ଆପଣ ସେ କଥା କୁହନ୍ତୁନି। ନାଇଁ, ହଉଛି। କାହିଁକି ଆମର ନାଇଁ, ଆମ ଆଇନରେ ଗଳା ବାଟ ରହିଛି, ଆମ ଆଇନରେ ଗଳା ବାଟ ରହିଛି।
ସରକାର ଭୁଲ କରୁଛନ୍ତି। ଆପଣ ଯଦି ଦୋଷୀମାନଙ୍କୁ ଏମିତି ଆଲାଉ କରୁଛନ୍ତି, ସେଟା ସିଷ୍ଟମରେ ଭୁଲ ଅଛି।
ଶୁଣନ୍ତୁ, ଆମେ ତ ସେଇ କଥା କହୁଛୁ, ଯେତେବେଳେ ଆମ ସିଷ୍ଟମରେ ଭୁଲ ଅଛି, ମ୍ୟାଡାମ କହିଲେ
କିନ୍ତୁ ଜେଲ ଭିତରେ ଆପଣ ଏସି ଦେବେ, ଆପଣ ଲୋକଙ୍କୁ ସେଟା ସରକାରଙ୍କର ଦୋଷ।
ଜେଲ ଭିତରେ ଏସି କିଏ ଦଉଛି ମ୍ୟାଡାମ?
ସେଇଟା ଆପଣ ସାଧାରଣ ଲୋକଙ୍କୁ ପ୍ରଶ୍ନ କରନ୍ତୁ।
ସେଇ କଥା ଆମେ ବୁଝିବାକୁ ଚାହୁଁଛୁ,
ତ ଆପଣଙ୍କ ସରକାର ଅଛି,
କାହିଁ ସାଧାରଣ ଲୋକଙ୍କୁ ଫାଶୀ
ନାଇଁ, ଆପଣ ତିହାର ଯାଆନ୍ତୁ, ଆପଣ ତିହାର ଯାଆନ୍ତୁ
ସରକାର ଅଛନ୍ତି, ନେତାମାନେ ଅଛନ୍ତି।
ନେତାମାନେ ହିଁ ଥିବେ ସେ ଜେଲରେ ଏସି ଲଗେଇ।
ବା ଅଲଗା କୋଉ ବଡ ବଡ ଯୋଉମାନେ ଯୋଉଟା କି ସବୁଠାରୁ କ୍ରିମିନାଲ, ହାର୍ଡକୋର କ୍ରିମିନାଲ ମାନେ ରହୁଛନ୍ତି, ଆପଣ ସେଠି ଯାଇକି ଦେଖନ୍ତୁ କିଭଳି ଭାବରେ ବ୍ୟବସ୍ଥା ରହୁଛି ସେଠି।
ଆଉ କୋଉ କ୍ରିମିନାଲକୁ ଏସି ଦିଆଯାଏନି। କ୍ରିମିନାଲକୁ ହାତ କଡ଼ି ପକେଇକି ବନ୍ଧା ହେଇଥାଏ। ପିଲାମାନଙ୍କୁ ଜମା ବାୟସ କରନ୍ତୁନି। ପିଲାମାନେ ଭାବିବେ ଯେ ଜେଲ ଭିତରେ ଏସି ଲାଗିଛି।
ମୁଁ ଗୋଟେ ଛୋଟ କଥା ଖାଲି କହିବି। ମୁଁ ଟିକେ ଖାଲି
ପିଲାମାନଙ୍କୁ ଜମା ବାୟସ କରନ୍ତୁନି। ଜେଲ ଭିତରେ ପିଲାମାନେ ଭାବିବେ ଏସି ଲାଗିଛି, ସମସ୍ତେ ଅଛନ୍ତି।
ମୁଁ କହିବି। ମୁଁ ଖାଲି ଗୋଟେ ଛୋଟ କଥା କହିବି।
ସେଠି କେବଳ ରାଜନୈତିକ ନେତା ବା କୌଣସି ସେମିତି ଇମ୍ପୋର୍ଟାଣ୍ଟ ଲୋକ ସେମିତି ପ୍ରେସର ପକେଇକି କରନ୍ତି। କିନ୍ତୁ ଜେଲରେ ପିଲାମାନେ ଯଦି ଯିବ, ମୁଁ ପିଲାମାନଙ୍କ ସାଙ୍ଗରେ ପୂର୍ବରୁ କଥା ହଉଥିଲି, it's very difficult life, ବହୁତ ଡିଫିକଲ୍ଟ।
ଆଜ୍ଞା,
ଓକିଲଙ୍କ ପଛରେ ଯେତିକି ପଇସା ଖର୍ଚ୍ଚ କରନ୍ତି, ଯେତିକି କୋର୍ଟ ଦୁଆର ମୁହଁକୁ ଆସନ୍ତି, ଯେତିକି ସେମାନେ ଫାଇଟ୍ କରନ୍ତି,
ଆଜ୍ଞା, ମ୍ୟାଡାମ। ଠିକ ଅଛି, ଆମେ ତ we are not discussing that, madam.
ଭଲ ହେଇଥାନ୍ତା, ତାହେଲେ କରନ୍ତେ।
ମୁଁ ମନୋରଞ୍ଜନ ବାବୁ ଗୋଟେ ଛୋଟ କଥା କହିବି। କାଲି ମୁଁ ଯାଇଥିଲି ଏସସିବି ମେଡିକାଲ କଲେଜ ଦେଖିବା ପାଇଁ କି ସାଲେପୁରର ଯୋଉ ଛୋଟ ଝିଅଟାକୁ 6 ବର୍ଷ ବୋଲି କହୁଛନ୍ତି, କିନ୍ତୁ ତାକୁ ଦେଖିଲା ପରେ ମତେ ବି ଲାଗୁନି ସେ 6 ବର୍ଷ, ତାର ଯୋଉ ସାଇଜ ଦେଖିକିରି ସେ 3-4 ବର୍ଷର ଛୁଆ ଭଳିଆ ଲାଗୁଛି। ସିଏ ତାର ଜୀବନ ମରଣ ସାଙ୍ଗେ ଲଢୁଛି, ଏବେ ବଞ୍ଚିବା ପାଇଁ ସେ ଲଢେଇ କରୁଛି। ସିଏ ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ବଞ୍ଚୁ, ସୁସ୍ଥ ହେଇକି ବାହାରୁ। କିନ୍ତୁ ତା କଣ୍ଡିସନ ଦେଖିଲେ ଆପଣ ଯଦି ଫାଶୀ ଦଣ୍ଡ ଛଡା ଆଉ କିଛି ଆଶା ମାନେ ଆଶା କରିବେ ଅପରାଧୀ ପାଇଁ, ମୁଁ ଆପଣଙ୍କୁ ମାନି ନେବି।
ଓକେ,
ନା, ଯଦି ଫାଶୀ ନାଇଁ, ସେଠି ଫାଶୀ ଦଣ୍ଡ ଠିକ, କିନ୍ତୁ ଯୋଉଭଳି ଭାବରେ କଠୁଆରେ ତାଙ୍କ ବିଜେପି ଏମଏଲଏ ମାନେ ଯାଇକି ଯିଏ ଅଫେଣ୍ଡର ତା ସପକ୍ଷରେ ଯାଇକି ଯେତେବେଳେ ରାଲି କଲେ, ତା ଅଫେଣ୍ଡର ଯେତେବେଳେ ସପକ୍ଷରେ ବାହାରିଲେ,
ତାହେଲେ ତାଙ୍କୁ କି ଦଣ୍ଡ ଦିଆଯିବା ଦରକାର?
ଆମେ
ନାଇଁ, ଉନ୍ନାଓରେ ଯେତେବେଳେ ଜଣେ ବିଜେପି ଏମଏଲଏ ଏଭଳି କାମ କରୁଛନ୍ତି, ସେତେବେଳେ ତାଙ୍କୁ ଘଣ୍ଟ ଘୋଡାଗଲା। ସେ କେସରେ ଆମେ କଣ କରିବା?
ନା, ତାଙ୍କର
ତାର ଉତ୍ତର ମୁଁ ରଖିବି।
ନ୍ୟାୟ ପାଇବେ।
ତାର ଉତ୍ତର ମୁଁ ରଖିବି।
ସୁଲୋଚନା ମ୍ୟାଡାମ, ସେଇ କେସ୍ ନାବାଳିକାର ବୟସ 16 ବର୍ଷଠୁ କମ।
ମତେ ତାର ଆଜ୍ଞା, ତାର ଉତ୍ତର ମତେ ଦବା ପାଇଁ
ଆପଣଙ୍କ ବିଧାୟକ ଫାଶୀ ପାଇବା ଉଚିତ କି?
ମୁଁ କହୁଛି, ମୁଁ ତାର ଉତ୍ତର ରଖିବାକୁ ଚାହିଁବି।
ଗତ ଜୁନ ମାସରୁ ହେଇଥିଲା, କାହିଁକି ଦବେଇକି ରଖିଥିଲେ?
ଉନାରେ ଯୋଉ ଘଟଣା ଘଟିଲା ତା ପାଇଁ ସିବିଆଇ ତଦନ୍ତ ଚାଲିଛି ଆଉ ଆରେଷ୍ଟ କରାହେଇଛି ବିଜେପି ଏମଏଲଏ କୁ। କାଠଉରେ ଦି ଦିଟା ବିଜେପି ମୁଁ ସାରି ଦିଏ, ଦି ଦିଟା ବିଜେପି
କେତେବେଳେ arrest କରାଗଲା? ବହୁତ ପରେ।
ଦେଢ ବର୍ଷ ପରେ arrest କରିଛନ୍ତି।
ମିନିଷ୍ଟର ଇସ୍ତଫା ଦେଇଛନ୍ତି। ଆଜ୍ଞା, ସେ ବିଜେପି ହୁଅନ୍ତୁ, ସେ କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ବାମପନ୍ଥୀ ହୁଅନ୍ତୁ, ଯିଏ ଏଭଳି ଦୁଷ୍କର୍ମ କରିବ, ଯଦି ନାବାଳିକାକୁ ହେଇଥାଏ, ତାକୁ ବିଲକୁଲ ଫାଶୀ ଦଣ୍ଡ ଦେବା ଦରକାର ବୋଲି ମୋର ଦୃଢ ବିଶ୍ୱାସ।
ଦେଢ ବର୍ଷ ପରେ arrest କରିଛନ୍ତି।
ଓକେ।
ଫାଶୀ ଦେବାଟା ନିହାତି ଦରକାର। ଫାଶୀ ଦେଲେ ଯେଉଁ 12 ବର୍ଷଠୁ କମ ପିଲାଙ୍କୁ ଧର୍ଷଣ କରାଯାଉଛି, ଫାଶୀ ଦେଲେ ନିଶ୍ଚିତ ଭାବରେ କୋକୁଆ ଭୟ ସୃଷ୍ଟି ହେବ। କିନ୍ତୁ ଗୋଟିଏ କଥା ତା ଦେହରେ ରହିଯାଇଛି, ଯାହା ମନୋରଞ୍ଜନ ବୋଲି କହୁଥିଲେ ଯେ ମିଛରେ ଯେମିତି ଶାଶୁ ହାତ କଡ଼ି ବୋହୂ ପେଡ଼ି ଦିଆ ବନ୍ଧା ହେଉଥିଲେ, ମାନେ ଏଟା ଭୁଲ ପ୍ରମାଣ ହେଲା ଯେ ମିଛରେ କେସ୍ ହେଲା। ସେମିତି ବର୍ତ୍ତମାନ ଯେଉଁ ଆଇନ ହେଇଛି, ଯାହାକୁ ମାନେ ତାକୁ ବାନ୍ଧି ନେବେ। କିନ୍ତୁ କୁନ୍ଦୁଲିର ଜଣେ ଧର୍ଷିତା କହୁଛି, ମୁଁ ଧର୍ଷଣ ହେଇଛି, ମୋତେ ପୋଲିସ 4 ଜଣ ଡ୍ରେସ୍ ପିନ୍ଧା ପୋଲିସ ଧର୍ଷଣ କରିଛନ୍ତି, ତାଙ୍କ ଗାଲରେ ଭାତୁଡ଼ି ଅଛି। ଓଡ଼ିଶା ପୋଲିସ ତାକୁ ଧରି ପାରିଲେନି ଆଜି ଯାଏ। ଯଦି କହିଲା ପରେ ସେ ଆଜି ଯାଇ 2 ବର୍ଷ ହେଲା ସୁଇସାଇଡ୍ କଲା, ଆତ୍ମହତ୍ୟା କଲା, ତାହେଲେ ଇଏ ଆଇନ କୋଉ ବାଟ ଯିବ? ଖାଲି କୁନ୍ଦୁଲି ନୁହଁ, ଇତିଶ ପ୍ରଧାନ ମଧ୍ୟ ମଲା।
ଫାଶୀ ପାଖରେ ପହଞ୍ଚିବାକୁ କେତେ ଦିନ ଲାଗିବ?
ଯେତେବେଳେ ଇତିଶ ପ୍ରଧାନ ମଲା, ସେତେବେଳେ ସିଏ କହିଲେ ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧି ଗୋଟେ ନେଳିଆ ପ୍ୟାଣ୍ଟ ପିଲା ଦୌଡ଼ି ଯାଇଛି।
ହଁ,
ବଡ଼ ବଡ଼ ନେତା ଏଥିର ହାତ ଅଛି, ଏମାନଙ୍କର ଷଡ଼ଯନ୍ତ୍ରରେ ମୁଁ ଅଛି।
ଗିରଫ ହେବା ପାଇଁ ତ ବହୁତ ସମୟ ଲାଗୁଛି। ହଁ ମ୍ୟାଡାମ ସୁଲୋଚନା କିଛି କମେଣ୍ଟ କରିବା ପାଇଁ ଚାହିଁବେ କି?
କିନ୍ତୁ ଫାଶୀ ଦବାଟା
ନାଇଁ,
ନା, ଆପଣ ଯେତେବେଳେ ଉନ୍ନାଓ କଥା କହୁଛନ୍ତି ସେତେବେଳେ କୁନ୍ଦୁଲି କଥା ଆସୁଛି।
ଠିକ, ଭୟ ହବ, କିନ୍ତୁ ତାକୁ ଆଇନଟାକୁ ସଂଶୋଧନ କରିବା ଦରକାର।
ମୁଁ ସେଇ କଥା କହୁଛି, ଧର୍ଷଣ ପୁରା ଓଡ଼ିଶାରେ ନୁହେଁ, ପୁରା ଦେଶ ତମାମ କିଭଳି ଭାବରେ ହେଇଛି, ଆମକୁ ସେ ରାଜନୀତିରୁ ଟିକେ ଉପରକୁ ଉଠିକି ଦେଖିବାକୁ ପଡ଼ିବ।
ହଠାତ୍ କେବେ କାହାକୁ ଗିରଫ କରାଯିବ ଦରକାର।
ଇଏ ସାମାଜିକ ବ୍ୟାଧିକୁ ଆମେ କିଭଳି ଭାବରେ ଆଡ୍ରେସ୍ କରିବା।
ହଁ
ମୁଁ ଭାବୁଛି ଭାଇ ବୋଧେ ଭୁଲି ଯାଉଛନ୍ତି କଠୁଆ କେସ୍ରେ କିଭଳି ଭାବରେ ଛୋଟ ଛୁଆକୁ ମାରି ଦିଆଗଲା, ସେ କଥା ସେ ମାନେ 6 ଦିନ ରଖିକି ଗୋଟେ ମନ୍ଦିରରେ କିଭଳି ଭାବରେ ଗଣଧର୍ଷଣ କରାଗଲା, ସେ କଥା ସେ ଭୁଲି ଯାଉଛନ୍ତି।
ହଁ ହଁ ହଁ
ଡେଲି ଡେଲି ପେପର ଖବରକାଗଜ ହଉ ବା ଟେଲିଭିଜନ ଖୋଲିଦେଲେ ଆମେ ଦୁଷ୍କର୍ମ ଶିକାର ହେଇଥିବା ଲୋକଙ୍କୁ ଦେଖୁଛନ୍ତି, କିନ୍ତୁ ଏଠି ତ ତାଙ୍କୁ ନ୍ୟାୟ ମିଳୁଛି, କମ ସେ କମ ଆରେଷ୍ଟ ହଉଛନ୍ତି। ଯଦି ଆପଣ ଦେଖିବେ, କାହିଁକି କଣ ପାଇଁ ହେଇନି, କଣ ପାଇଁ ହେଇନି କୁନ୍ଦୁଲିରେ?
କୋଉଠି ଆଜ୍ଞା ନ୍ୟାୟ ମିଳିଲା? କାହାକୁ କାହାକୁ ନ୍ୟାୟ ମିଳିଲା? କୁନ୍ଦୁଲିକୁ ମିଳିଲା,
ନା, ପ୍ଲିଜ,
ହଁ
ଇତିଶ୍ରୀକୁ ମିଳିଲା, ବେବିନାକୁ ମିଳିଲା, ମାଧବୀଲତାକୁ ମିଳିଲା, କାହାକୁ
ଆପଣ କହୁଥିଲେ ମୁଁ ଚୁପ୍ ରହୁଥିଲି। କୁନ୍ଦୁଲିରେ ନାଇଁ, ଆଚ୍ଛା, ଆପଣ
ଇତିଶ୍ର ତ ସିବିଆଇ
ଆପଣ ନ୍ୟାୟ
କୁହନ୍ତୁ,
ଯାଞ୍ଚ କରିପାରିଲାନି।
ଦେଇପାରିଛନ୍ତି?
ଆପଣ କାହା କାହାକୁ ଦେଇଛନ୍ତି?
ସାଲେପୁର ଝିଅକୁ ନ୍ୟାୟ ମିଳିଲା?
କଠୁଆରେ ଦେଇଛନ୍ତି, ଉନ୍ନାଓରେ ଦେଇଛନ୍ତି, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
କୋଉ ନ୍ୟାୟ କଥା କହୁଛନ୍ତି? ଯୋଉଠି ପୋଲିସ କେସ୍ ରେଜିଷ୍ଟର କରୁନି, ଆପଣ ସେଠି କହୁଛନ୍ତି ନ୍ୟାୟ ମିଳିଲା।
ନାଇଁ, ନ୍ୟାସନାଲ ଫରେନ୍ସିକ ଡିପାର୍ଟମେଣ୍ଟ ତାହେଲେ ତ ଆମ ହାତରେ ଅଛି।
କଣ ନ୍ୟାସନାଲ ଫରେନ୍ସିକ ଲ୍ୟାବକୁ ଆପଣ କଣ ପଠେଇଛନ୍ତି?
କାହିଁକି
ହଁ
ଏଇଠି କ୍ରାଇମ ବ୍ରାଞ୍ଚ ଏଇଠି ଲିପାପୋତି କରେ। କୁନ୍ଦୁଲି ଘଟଣାରେ କୁନ୍ଦୁଲି ସିବିଆଇ କୁ ଆପଣ 2
ଆପଣ ସିବିଆଇ କରୁଥିଲା, ଇତିଶ୍ରୀ କେସରେ ସିବିଆଇ କରୁଥିଲା, କଣ କଲା ସିବିଆଇ?
ଓକେ,
ବର୍ଷ ପରେ ଦେଲେ।
ସିବିଆଇ କଣ କରୁଥିଲା ସେ କଥା କୁହନ୍ତୁ।
ଆପଣ କ୍ରାଇମ ବ୍ରାଞ୍ଚ ସବୁ
ସିବିଆଇ ତ
ହଁ,
ତଥ୍ୟ ନଷ୍ଟ କଲା ପରେ 2
ନିଜେ ତାର କେସ୍
ଓକେ
ବର୍ଷ ପରେ ଦେଇଛି
କ୍ଲୋଜ କରିକି ବସିଲା।
ଓକେ ଓକେ ମ୍ୟାଡାମ, ମୁଁ ଜାଣିବା ପାଇଁ
ସିବିଆଇ କୁ।
ଏଠି ସମସ୍ତେ ଆରେଷ୍ଟ ହେଇଛନ୍ତି।
ଆପଣ କଣ ନମୁନା ଦେଇଛନ୍ତି ତାର କିଛି ଠିକ ଠିକଣା ନାହିଁ।
ଆପଣ ଯଦି ଦେଖିବେ, ଏବେ ଯେତିକି ମାନେ ଗଣଦୁଷ୍କର୍ମ କେସ୍ ଆସିଛି, ସମସ୍ତେ 24 ଘଣ୍ଟା ଭିତରେ ଆରେଷ୍ଟ ହେଇଛନ୍ତି।
ଆଉ ଆଜ୍ଞା କଣ ହେଇଛି
କନଭିକ୍ସନ ରେଟ୍ ଯଦି ଦେଖିବା
ଓକେ,
କଠାଉରେ ଆଉ ଉନ୍ନାଓରେ?
38.5% ଅଛି। ଏଠି ନିଜେ କିଭଳି ଭାବରେ ଦେଶ ସାରା ଇଏ କଥା ହଉଛି, ସେଥିରେ ସମ୍ଭାଳି ପାରୁନାହାନ୍ତି ସେମାନେ।
ଆପଣ ଯାଇକି ନିଜେ ଇନଭେଷ୍ଟିଗେସନ କରିଛନ୍ତି। କିଏ କହୁଛି ଯେ ଦୁଷ୍କର୍ମ ହେଇ ହିଁ ନାହିଁ?
ହଁ
କିଏ କହୁଛି କଠାଉରେ ଦୁଷ୍କର୍ମ ହେଇ ହିଁ ନାହିଁ? ମୁଁ ତା ଭିତରକୁ ବିଲକୁଲ ଯିବାକୁ ଚାହୁଁନି। ଯେ ଯଦି ଦୁଷ୍କର୍ମ କରିଛି
ହଁ
ଆପଣ ପ୍ରୋଟେକ୍ସନ ଦଉଥିଲେ ନା, ପ୍ରୋଟେକ୍ସନ ଦଉଥିଲେ।
ତାକୁ ବିଲକୁଲ ବିଲକୁଲ ଆଜ୍ଞା କଣ ହେଇଛି?
ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କହିଲେ।
ଆପଣ ଭୁବନେଶ୍ୱରରେ ବସିକିରି ସାଲେପୁରରେ କଣ ହେଲା ଜାଣିପାରିଲେନି,
କାହିଁ ଭୁବନେଶ୍ୱରରେ ବସିଲେ କଣ ହେଲା ଆମେ କହିପାରିବାନି?
ହଁ
କୋରାପୁଟରେ କଣ ହେଲା ଜାଣିପାରିଲେନି, କାଶ୍ମୀରରେ କଣ ହେଲା ଜାଣିଗଲେ। ତେଣୁ ତା ସେଇଠି କଣ ରାଜନୀତି ଚାଲିଛି, ସେଇଠି ମିଡିଆ କୋଉ ୱେରେ
ଓକେ, ହଁ
ନା, ସବୁ ରାଜନୀତି କରୁଛନ୍ତି, ଆପଣ କେବଳ ଏଇ ସାମାଜିକ ସେବା
ଇନଭଲ୍ଭ ନାଇଁ, କଣ ହେଇଛି ଆମେ ଜାଣିନେ।
ଓକେ,
ଯେବେ ଯାଙ୍କେ
କରୁଛନ୍ତି ନାଇଁ?
ହଁ,
ଜାଣିନେ ଆମେ ତାପରେ ମନ୍ତବ୍ୟ ଦେଇପାରିବୁ। କିନ୍ତୁ ଓଡ଼ିଶାରେ କଣ ହେଲା ଆମେ ଆଖିରେ
ଆମେ ଜାଣିଛୁ
ନା
ଦେଖିଲୁ,
ବୋଲି ହିଁ ମନ୍ତବ୍ୟ
ମ୍ୟାଡାମ,
ଆମେ ଆଖିରେ ଦେଖିଲୁ।
ଦଉଛୁ।
ମ୍ୟାଡାମ, ମୁଁ ଟିକେ କହିବା ପାଇଁ ଚାହୁଁଛି, ଏ ଯୋଉ ଉନ୍ନାଓ ମାମଲାରେ ଆଲାହାବାଦ ହାଇକୋର୍ଟ କହିଲେ ଆମେ କହିବୁ ଯେ ରାଜ୍ୟରେ ଲ ଆଣ୍ଡ ଅର୍ଡର କୋଲାପ୍ସ କରିଯାଇଛି, ସେତେବେଳେ ଆପଣଙ୍କ ସରକାର ସିବିଆଇ ଇନକ୍ୱାରି କଥା ଚିନ୍ତା କଲେ, ସେତେବେଳେ ଆପଣଙ୍କ ସରକାର ପୁଣି ଗିରଫ କରିବା ବଦଳରେ ଆପଣ ଡିଟେନ୍ କରୁଛନ୍ତି।
ଉନ୍ନାଓରେ ତାହେଲେ ଗଣମାଧ୍ୟମ କରୁଛି, ଆପଣ କୁହନ୍ତୁ।
ହାଇକୋର୍ଟ କହିଲା ପ୍ରଥମେ ଗିରଫ କରିକିରି ମୋ ପାଖକୁ ଆସନ୍ତୁ, ତାପରେ ମୁଁ ଚିନ୍ତା କରିବି କ'ଣ କରିବା ଦରକାର। କୋର୍ଟ କହିଲା ପରେ ଆପଣଙ୍କ ସରକାର କାମ କରୁଛି, ତ ଆପଣ କହୁନାହାନ୍ତି କୋର୍ଟ ଭୁଲ କହିଲା ଇନଭେଷ୍ଟିଗେସନ ନ କରି?
ନାଇଁ ଶୁଣନ୍ତୁ ମନୋରଞ୍ଜନ ବାବୁ, କୋର୍ଟର ବିଲକୁଲ ଅଧିକାର ଅଛି ନିର୍ଦ୍ଦେଶ ଦବା ପାଇଁ କି। କୁନ୍ଦୁଲି ଘଟଣାରେ ତ ମୁଁ ମାନ୍ୟବର
ନାଇଁ, କୋର୍ଟ କାହିଁକି
ଓକେ,
ହାଇକୋର୍ଟକୁ କୁନ୍ଦୁଲି ଘଟଣାରେ ମୁଁ ଆଜ୍ଞା ମୁଁ ନୁହଁ, ସେଇଠାର ସରକାର।
ଦେଲା? କୋର୍ଟ କାହିଁକି ଦେଲା? ଆପଣ କାମ କଲେନି ବୋଲି ତ ଦେଲା ନା।
କୁନ୍ଦୁଲି ଘଟଣାରେ ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରିବି ଯେ ସେ କେସ୍କୁ ସିବିଆଇ କୁ ଦିଅନ୍ତୁ। ଉଚ୍ଚ ନ୍ୟାୟାଳୟର ସେ ଅଧିକାର ଅଛି। ଆଉ ମୁଁ ଧନ୍ୟବାଦ ଦେବି ଉତ୍ତରପ୍ରଦେଶର ଉଚ୍ଚ ନ୍ୟାୟାଳୟ ସେ ପଦକ୍ଷେପ ନେଲେ।
ହଁ,
ଦୋଷୀକୁ ଯେତେ ଘଣ୍ଟ ଗୋଟେ ଆଜ୍ଞା ସତକୁ କେହି ଲୁଚେଇ ପାରିବେନି, ଆଜି ନା କାଲି ସେ ବାହାରିବ।
କୋର୍ଟ କହିଲା ପରେ ଆପଣ ଆକ୍ସନ ନେବେ,
ଆଉ ଦୁଷ୍କର୍ମ ଭଳିଆ ଘିନନା ହୀନ କୁକର୍ମ ଅପରାଧୀ ଯିଏ ବି ହେଇଥାଉ, ଯୋଉ ବି ରାଜନୈତିକ ଦଳର, ମୁଁ ଆଜି ସ୍ପଷ୍ଟ ମନରେ ମତରେ କହୁଛି ବିଲକୁଲ ଦଣ୍ଡିତ ହବା ଦରକାର।
ତାକୁ ଫାଶୀ ଦିଆଯିବା ଦରକାର। ଓକେ, ହଁ ମ୍ୟାଡାମ ତାପସୀ ପ୍ରହରାଜ, ଆପଣ କ'ଣ ଚାହୁଁନାହାନ୍ତି 6 ବର୍ଷର ଝିଅକୁ ଯେତେବେଳେ ସାଲେପୁରରେ ଦୁଷ୍କର୍ମ କରାଯାଇଛି ତାର ଅପରାଧୀ ଫାଶୀ ପାଉ ବୋଲି?
କଡ଼ାରୁ କଡ଼ା ଆଇନ ତା ଉପରେ ଲାଗୁ ହବା ଦରକାର।
ଆଜି ଯେଉଁ ଅର୍ଡିନାନ୍ସ ଆସିଛି, ଆକ୍ଚୁଆଲି ସେ ଅର୍ଡିନାନ୍ସ ସମସ୍ୟାର ସମାଧାନ ପାଇଁ ଆସିନାହିଁ, ସମସ୍ୟା ଉପରେ ପର୍ଦ୍ଦା ପକାଇବାକୁ ଆସିଛି। ଆପଣ ଯେଉଁ ଦେଖନ୍ତୁ, ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ ଏପରେ କ'ଣ କହିଲେ? ଦିଲ୍ଲୀ ହାଇକୋର୍ଟ କହିଲେ ଏଇ ଅର୍ଡିନାନ୍ସ ପଛରେ କୌଣସି ବିଜ୍ଞାନ ସମ୍ମତ ଯୁକ୍ତି ନାହିଁ। ବିଜ୍ଞାନଟା କ'ଣ ଏଇଟା ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ଅର୍ଡିନାନ୍ସ ଆସିଲେ, ଦେଖନ୍ତୁ ଆପଣ 16 ବର୍ଷର କମ୍ ବୟସ, 16 ବର୍ଷ ପର୍ଯ୍ୟନ୍ତ ଯଦି ଧର୍ଷିତ ହେବେ ବଳାତ୍କାର ଘଟଣା, ଆପଣ ତାକୁ ଯେ କରିବେ ତାକୁ ଫାଶୀ ଦେବେ। ଯାହାର ବୟସ 16 ବର୍ଷ 1 ଦିନ ହେବ ସେ କ'ଣ ସେ ନାବାଳିକା ନୁହେଁ? ଆପଣ ତ ସମ୍ବିଧାନରେ କରିଛନ୍ତି 18 ବର୍ଷ ପର୍ଯ୍ୟନ୍ତ ନାବାଳିକା ବର୍ଷ ବୟସ ନାବାଳକ ବା ନାବାଳିକା, ଆପଣ କାହିଁକି 16 ବର୍ଷ ପର୍ଯ୍ୟନ୍ତ କଲେ? ସୁତରାଂ 16 ବର୍ଷର ଏକ ଯିଏ ହେବ ତାର କ'ଣ କଷ୍ଟଟା କମ୍?
ଯଦି ଆପଣ 16 ବର୍ଷ ପର୍ଯ୍ୟନ୍ତ କରିବେ, ଏଇଟା ହେଉଛି ଗୋଟାଏ କଥା। ଦୁଇ ନମ୍ବର କଥା ହେଉଛି, ଯେଉଁଟା ଅନ୍ୟମାନେ ବି କହୁଛନ୍ତି, ଆମେ ବି ଯେଉଁଟା ମୁଁ ବି ଆମର ବି ଯେଉଁଟା ମତ, ଆମ ସଂଗଠନ ବି ମତ, ସେଟା ହେଉଛି ଯେତେବେଳେ ଯେଉଁ ଧର୍ଷଣ ବା ବଳାତ୍କାର ଭଳିଆ ଘଟଣା 99, 93% ହେଉଛି ପରିଚିତ ଏବଂ ପରିବାର ଲୋକଙ୍କ ଦ୍ୱାରା ହେଉଛି। ସେ କେସ୍ରେ ଯେଉଁ ହେବ, ଏବେ ଯଦି ଆପଣ କ୍ୟାପିଟାଲ ପାନିଶମେଣ୍ଟ କଥା ଆସିବ, ଫାଶୀ ଦଣ୍ଡ କଥା ଆସିବ, କେସ୍ ଆଦୌ ଆଗକୁ ଆସିବ ନାହିଁ। କେତେ କେସ୍ ସାମ୍ନାକୁ ଆସୁଛି ସେଟା ହେଉଛି ବଡ଼ ମାନେ ଅଲଗା କଥା, ଆସିବନି, ଆମକୁ ଦେଶରେ ସନ୍ଦେହ ଅଛି। ତିନି ନମ୍ବର କଥା ହେଉଛି ଯେ ଆପଣ ଯେ ମାନେ ଏ ଯେଉଁ ହତ୍ୟା କରା, ଦେଖନ୍ତୁ ଯେତେବେଳେ ଆପଣ କ'ଣ ହବ, ଆପଣ ଫାଶୀରୁ ବଞ୍ଚିବା ପାଇଁ ଛୋଟ ଛୁଆଙ୍କୁ ଆପଣ ତାକୁ ହତ୍ୟା ପର୍ଯ୍ୟନ୍ତ କଥା ଯିବେ। ଏବଂ ଆପଣ ଦେଖନ୍ତୁ, ଏ ଯେଉଁ ଆଗେ ଧର୍ଷଣ ଖାଲି ବଳାତ୍କାର ହେଉଥିଲା, ମାନେ ତାକୁ ହତ୍ୟା କରାଯାଉନଥିଲା। ଆପଣ ଗତ କିଛି ବର୍ଷ ଧରିକି ଦେଖିବେ ଯେ ଯେତେ ଆଇନକୁ କଡ଼ା କରାଯାଉଛି, ସେତେ ହେଉଛି ହତ୍ୟା ଘଟଣା ବଢୁଛି।
ତ ତାର ସଲ୍ୟୁସନ କ'ଣ?
ଏବଂ ଯଦି ଏବେ ଯଦି ଫାଶୀ, ଆଉ ଯଦି ଫାଶୀ କଥା ଆସିବ, ନାଇଁ, ଯଦି ଫାଶୀ କଥା ନରମ, ଆପଣ ଧରନ୍ତୁ ଫାଶୀ କଥା ଆସିବ, ଆପଣ ହତ୍ୟା କଥା ଆହୁରି ବଢିବ।
ଆଇନକୁ ଆଉ ଟିକେ ନରମ କରିଦେବା।
ଏବଂ ଆପଣଙ୍କୁ ଯଦି ଫାଶୀ ଦେଲେ, ଆମର ଯେଉଁ ବିଜ୍ଞାନ କଥା କହିଲେ ଯେ ସାଇଣ୍ଟିଫିକ କଥା, ଆମକୁ ଯେ ଅର୍ଡିନାନ୍ସ ଆସିଲା ପରେ ପୂର୍ବରୁ ସରକାର କ'ଣ ଗୋଟେ ଆଲୋଚନା କଲେ, ସରକାର କ'ଣ ଗୋଟେ ଡିବେଟ୍ କଲେ, ସରକାର କାହାର ମତାମତ ନେଲେ? ସରକାର କାହାରି ମତାମତ ନ ନେଇକି ଖାଲି ମୁଁ ଯେଉଁ କଥା ପ୍ରଥମରୁ କହିଲି ଯେ ତାଙ୍କର ସମସ୍ୟା ଯେଉଁ ସେମାନେ ଯେଉଁ ସମସ୍ୟାରେ ପଡ଼ିଛନ୍ତି, ସେ ସମସ୍ୟାରୁ ପର୍ଦ୍ଦା ଉଠାଇବା ପାଇଁ ଗୋଟେ ଅର୍ଡିନାନ୍ସ ଏଇ ଅର୍ଡିନାନ୍ସ ସମସ୍ୟାର ସମାଧାନ କରିବ ନାହିଁ।
ସମସ୍ୟାରୁ ପର୍ଦ୍ଦା ଉଠାଇବା ପାଇଁ କାମ ହେଲା। ଏ ଝିଅମାନଙ୍କୁ ଦିଅନ୍ତୁ, ଝିଅମାନଙ୍କୁ ଦିଅନ୍ତୁ ଆଗରେ ଏଠି। ହଁ।
ମୋର କହିବା କଥା ଯେ ଫାଶୀ ଦଣ୍ଡ ହେଇଗଲେ ଯେ ଏଇଟା ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ଟୋଟାଲି ନୁହଁ।
ଫାଶୀ ଦଣ୍ଡ ଦେବା ଉଚିତ ନୁହଁ।
ନାଇଁ, ପ୍ରୋବ୍ଲେମ ସଲ୍ଭ ହେବନି, ପ୍ରୋବ୍ଲେମ ବଢ଼ିବ। କାରଣ ମୁଁ ଯେତିକି ଜାଣିଛି, ଯଦି ଦଣ୍ଡ ବିଧାନ କରାଯାଏ ସେଟା ଆଗ୍ରାଭେଟ୍ ହୁଏ ଏବଂ ଅଧିକ ହୁଏ। ଆଉ ଏଇଟାର ମୂଳ ମାନେ ଏଇ ପ୍ରୋବ୍ଲେମଟା ସଲ୍ଭ ହେବାର ପ୍ରକୃତ ସଲ୍ୟୁସନ୍ କ'ଣ ହେଇପାରେ, ଏଇଟାକୁ ମଣିଷ ଯଦି ଭାବିବ, ଟିକେ ଖାଲି କହୁଛି ତ, ଏଥିପାଇଁ ମଣିଷକୁ ଶୁଣନ୍ତୁ, ଆଇନ ସବୁ ଭୁଲ।
କିଛି ଭାବିବନି, ଆଇନ ଭାବିବ।
ଭାରତବର୍ଷର ଆଇନ ଏତେ ଭୁଲ। ଆପଣ ଦେଖନ୍ତୁ, ଯେଉଁମାନେ କେନ୍ଦ୍ର ସରକାର ଯେଉଁ ଆଇନଟା କଲେ, ସେ କ'ଣ ଠିକ୍ ବିଚାର କରି କରିଛନ୍ତି? ଗୋଟେ ମଣିଷ ଯେଉଁ କହୁଛନ୍ତି ଭୁଲ ତ୍ରୁଟି ପାଇଁ ଜଣକୁ ଆମେ ଦଣ୍ଡ ଦେଇଦେବା, ତାପରେ ଯେଉଁ ଗୋଳମାଳିଆ ସବୁ ସୃଷ୍ଟି ହେଉଛି, ଆଉ ଜଣେ ମିଛରେ କହିପାରେ। ଶୁଣନ୍ତୁ, ତେଣୁ ଟିକେ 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 ଶୁଣନ୍ତୁ ମୋ କଥାଟା।
ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ, ମ୍ୟାଡ଼ାମ।
ତେଣୁ ଗୋଟେ ଜିନିଷ ସଜାଡ଼ିବାର ବାଟ ହେଉଛି ଯେ ଆମମାନଙ୍କୁ ଆମ ଭାରତବର୍ଷରେ ଯଦି ପ୍ରକୃତ ସେମାନେ ଆଇନ ପ୍ରଣୟନ କରୁଛନ୍ତି, ତାହେଲେ ମଣିଷକୁ ସଜାଡ଼ିବାର ବାଟ ହେଉଛି ମଣିଷକୁ ଶିକ୍ଷା ଆଉ ମଣିଷକୁ ଆଇନ ଏମିତି କରିବା ଦରକାର ଯେଉଁଥିରେ ମଣିଷ ସଜାଡ଼ିବ, ସୁସନ୍ତାନ ଦେବ। ସୁସନ୍ତାନ ଦେଲେ ଏ ଜିନିଷ ହେବନି।
ଆଇନ ଯାହା କରିଛି ପୁରା ଠିକ୍ କରିଛି, କିନ୍ତୁ କେବଳ 16 ବର୍ଷର ଝିଅଙ୍କୁ ରେପ୍ କଲେ ଯେ ଖାଲି ଆଇନ କରିଛି ତା ନୁହଁ, ଅଧିକା ସମସ୍ତଙ୍କ ପାଇଁକି ଆଇନଟା ଠିକ୍ କରିବା ଦରକାର।
ସମସ୍ତଙ୍କ ପାଇଁ ହବା ଦରକାର। ମ୍ୟାଡ଼ାମ, ସମସ୍ତ ସବୁ ରେପ୍ ପାଇଁ କାହିଁକି ବଳାତ୍କାର ହବନି? ବଳାତ୍କାର ପାଇଁ କି କାହିଁକି ଫାଶୀ ଦଣ୍ଡ ହବନି?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଆଇନ ଆସିଲା ଯେ ମାଇନର ଝିଅମାନଙ୍କ ଉପରେ, ଆପଣ ନିଜେ ବି ଭାବନ୍ତୁ, ଯେତେବେଳେ କୁନି କୁନି ଛୁଆ, ଗୋଟେ 2-3 ଦିନ ତଳେ ମୁଁ ଗୋଟେ ଖବର ପଢ଼ିଲି, ଗୋଟେ 4 ମାସର ଶିଶୁ ଉପରେ ବି ସେମିତି ହେଇଛି। ତ ଇଏ ଗୁଡ଼ାକ ଏଗୁଡ଼ା ଇନହ୍ୟୁମାନ ଆକ୍ଟ। ଇଏ ଗୋଟେ ଖାଲି ଗୋଟେ ସେକ୍ସୁଆଲ କ୍ରାଇମ୍ ନୁହେଁ। ଆଉ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଏଇଟା ଗୋଟେ କ୍ରାଇମ୍ ଅଗେନଷ୍ଟ ୱିମେନ୍ ନୁହଁ, this is a crime against society. ସମାଜରେ ଯେତେବେଳେ ଗୋଟେ ଦୁଷ୍କର୍ମ ଗୋଟେ ଝିଅ, କୁନି ଝିଅ ଉପରେ ହେଉଛି, କେବଳ ଯେ ତାର କ୍ଷତି ହେଉଛି ସେଇଟା ନୁହଁ, ତା ମା, ତା ବାପା, ତା ଭାଇ, ଯେଉଁମାନେ ତା ସମ୍ପର୍କୀୟ, ତା ବନ୍ଧୁବାନ୍ଧବ ସମସ୍ତେ ସେଥିରେ ଆଫେକ୍ଟେଡ୍ ହେଉଛନ୍ତି। ଆଉ ଛୋଟ ଛୁଆ ଯିଏ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ବି ସକ୍ଷମ ନୁହଁ, ସେଇଥିପାଇଁ ତ ପିଲାଙ୍କ ପାଇଁ ଅଲଗା ଆଇନ ଅଛି, ପକ୍ସୋଟା ସେଇଥିପାଇଁ ଆସିଛି। ଯଦି ଗୋଟେ ମାନେ ଆଡଲ୍ଟ ମହିଳା ସହିତ ଏ କର୍ମ ହେଉଛି, ତାହେଲେ ସିଏ ବଞ୍ଚି ଯାଇପାରେ, କିନ୍ତୁ ଗୋଟେ 5 ବର୍ଷ, 6 ବର୍ଷ, 2 ବର୍ଷ, 4 ବର୍ଷର ପିଲା ସହିତ ହବ, ସିଏ ମରି ବି ଯାଇପାରେ।
ଏଇଥିପାଇଁ ଆପଣ ସେପାରେଟ ଭାବୁନାହାନ୍ତି କି?
ତାର ବଡି ସେମିତିଆ ଡେଭଲପ ହେଇନି ଏଇଟାକୁ ହ୍ୟାଣ୍ଡେଲ କରିବା ପାଇଁ।
କୌଣସି ବି ବୟସରେ କୌଣସି ବି ମହିଳା ସାଙ୍ଗରେ ଯଦି ଆମେ ଏଇଭଳିଆ ଆକ୍ଟ କରୁଛେ, ସେଇଟା ଗୋଟେ ହିନିୟସ୍ ପିଲାଙ୍କ ସାଙ୍ଗରେ ଡେଫିନେଟଲି ଶୁଣନ୍ତୁ, ହିନିୟସ୍ ସମସ୍ତଙ୍କ ସାଙ୍ଗରେ।
କିନ୍ତୁ ପିଲାଙ୍କ ସାଙ୍ଗରେ ଯେତେବେଳେ ହଉଛି, ସେଟା ଅଧିକ ହିନିୟସ୍ କି ନୁହଁ?
ଯେତେବେଳେ ଆପଣ ଗୋଟେ ବଳାତ୍କାର ଭଳିଆ ଗୋଟେ ଘଟଣା, ଆପଣ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ନମସ୍କାର
ନା, ନା, ନା। 6 ମାସର ପିଲା, 4 ବର୍ଷର ପିଲା ଭିତରେ ଆପଣ ଡିଫରେନ୍ସ
ନା, ସେଇଟା ଖାଲି
କରିଦଉଛି, ମୁଁ ଡିଫରେନ୍ସ ସେଟ୍ କରିପାରିବିନି। ଗୋଟେ ବଳାତ୍କାରକୁ କାହା ପାଖରେ ହିନିୟସ୍, କାହା ପାଖରେ ନନ୍ ହିନିୟସ୍। ବଳାତ୍କାରକୁ ମୁଁ ଆପଣଙ୍କୁ ନମସ୍କାର କରିଦଉଛି।
ନାଇଁ, ନାଇଁ,
କାହିଁକି ବଳାତ୍କାର ଗୋଟେ ଏମିତି ଘଟଣା, ସେ ଯାହା ସାଙ୍ଗରେ ଘଟୁ, ସେ ଲୋକ
ମନୋରଞ୍ଜନ ବାବୁ।
ନାଇଁ, ନାଇଁ, ସେଇଟା ଏକମତ।
କେତେ ଶୁଣନ୍ତୁ, ପିଲାମାନେ ଶୁଣନ୍ତୁ, 6 ମାସଠୁ 80 ବର୍ଷ ଯାଏ ମହିଳା ଯିଏ ବି ଥିବ, ଇଭିନ୍ ପୁଅମାନେ ମଧ୍ୟ, ଛୋଟ ପୁଅମାନେ ମଧ୍ୟ, ସେମାନଙ୍କ କଥା ରିପୋର୍ଟ ହୁଏ ନାହିଁ।
କିନ୍ତୁ 6 ମାସର ପିଲା, 4 ବର୍ଷର ପିଲା ଆଉ 16 ବର୍ଷର ପିଲା ଭିତରେ କିଛି ଡିଫରେନ୍ସ ଅଛି?
କିନ୍ତୁ ଆପଣମାନଙ୍କ ପାଖରେ ରିପୋର୍ଟ ହୁଏ ନାହିଁ ଆମର ସମାଜର ପ୍ୟାଟ୍ରିଆର୍କାଲ ମାଇଣ୍ଡସେଟ୍ ପାଇଁ।
କିନ୍ତୁ ଆମେ ଏଇ ଯୋଉ ବଳାତ୍କାର ଯାହା ସାଙ୍ଗରେ ବି ହୁଏ, ସେ ଗୋଟେ କ'ଣ ତା ସାଙ୍ଗରେ ଘଟେ ସେଟା ଆପଣ ଜାଣିନାହାନ୍ତି। ଆମେ ସେଇଭଳିଆ କେସ୍ ଦେଖୁ।
ନା ନା ନା, ଆମେ ସେ କଥା
ଆମେ ଫାଶୀ ଯେତେବେଳେ କରେକ୍ସନ, ଆମେ ଯେତେବେଳେ ରିଫର୍ମେଟିଭ ଆକ୍ଟ କଥା କହୁଛେ, ଗୋଟେ ରିଫର୍ମେସନ କଥା କହୁଛେ, ସେ ସମୟରେ ଆଉ ଡେଥ୍ ପେନାଲ୍ଟି କ'ଣ? ଆମେ ରିଫର୍ମେସନ କଥା
ଆମେ ରିଫର୍ମ କଥା।
ମୁଁ ମନୋରଞ୍ଜନ ବାବୁ ଯୋଉ କଥାଟା କହିବାକୁ ଚାହୁଁଥିଲି, ମ୍ୟାଡମଙ୍କ ସହିତ ମୁଁ ବିଲକୁଲ ଏକମତ ଯେ ଦୁଷ୍କର୍ମ ଛୋଟ ପିଲା ସହିତ ହଉ, ବଡ଼ ଲୋକ ସହିତ ହଉ, ଏକା।
ଆଗକୁ ଆସିଲାଣି।
ମାନସିକ ସ୍ତରରେ ମେଣ୍ଟାଲ ଟ୍ରମା ବା ସାଇକୋଲୋଜିକାଲ ଟ୍ରମା ଉଭୟଙ୍କ ଲାଗି ସମାନ ବା ଆଡଲ୍ଟ ପାଇଁ ଅଧିକା ହେଇପାରେ, ଛୁଆଙ୍କ ପାଇଁ ଅଧିକା। ମୁଁ ସେଥିରେ ବାଛ ବିଚାର କରୁନି। ମୁଁ କେବଳ ଫିଜିକାଲ କଥା କହୁଛି ଯେ ପିଲାର ବଡି ଫିଜିକାଲ ଗ୍ରୋଥ, ଶାରୀରିକ ମାନେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ା ସେମିତି ଡେଭଲପ ହେଇନଥାଏ ଯେ ଗୋଟେ ତା ସାଙ୍ଗେ ଦୁଷ୍କର୍ମ ହେଲେ ସେ ଝେଲି ପାରିବନି, ସେ ମରିଯିବ ଆଜ୍ଞା, ତା ପ୍ରାଣ ଚାଲିଯିବ ବା ତାର ଇଣ୍ଟରନାଲ ଅର୍ଗାନ୍ସରେ ଏମିତି ଇଞ୍ଜୁରି ହବ ଯେ ପରବର୍ତ୍ତୀ କାଳରେ ତାକୁ ସମସ୍ୟା ହେଇପାରେ। କିନ୍ତୁ ଗୋଟେ 25 ବର୍ଷ ବା 20 ବର୍ଷରୁ ଉର୍ଦ୍ଧ୍ୱର ମହିଳାର ନିଶ୍ଚିତ ଭାବରେ ଶାରୀରିକ ଡେଭଲପମେଣ୍ଟ ଅଲଗା ପ୍ରକାର ଥାଏ। ତାହେଲେ କ'ଣ ପାଇଁ ଆମେ ରଖିଛେ ବାହାଘରର ବୟସ 18 ବର୍ଷରୁ ଅଧିକା ହେବା ଦରକାର? ତ ଆମେ କ'ଣ ପାଇଁ କଲେନି 10 ବର୍ଷର ଛୁଆ ବି ବାହା ହେଇପାରିବ?
ଓକେ,
ମାନେ ରେପ୍ ହେବେ, ରେପ୍ ହେବେ, ତାମାନେ
There are differences. ତେଣୁ ପିଲା ମାଇନର
ରେପ୍ ହେବେ?
ଆରେ ଏ
ଉପରେ
ନାଇଁ,
ରେପ୍
ଦୁଷ୍କର୍ମ ସବୁଠୁ ଭିନ୍ନତା,
ତାମାନେ କଣ ସବୁ ରେପ୍ ହେବେ?
ଭଲ ଆର୍ଗୁମେଣ୍ଟ,
ନାଇଁ ମନୋରଞ୍ଜନ babu, ନାଇଁ
Rape is a rape.
ହଁ
ସେଟା ମନା କରା ହଉନି ଆଜ୍ଞା,
ନାଇଁ,
ତାମାନେ ରେପ୍ ହେବେ।
ମୁଁ ମାନୁଛି, କିନ୍ତୁ ଫିଜିକାଲ
ରେପ୍ ସେ ଛୋଟ ହଉ ବଡ ହଉ, ରେପ୍ ଯେତେବେଳେ ହଉଛି, ଯେତେବେଳେ ଦୁଷ୍କର୍ମ ହଉଛି।
ତାମାନେ କଣ ସେ ରେପ୍ ହେବେ? ନାଇଁ, ମତେ ମନୋରଞ୍ଜନ ବାବୁ, ମତେ ଗୋଟାଏ କଥା ମ୍ୟାଡାମ ଉତ୍ତର ଦେବେ କି ଯେ ନିର୍ଭୟା କେସ୍ ପରେ ଏତେ ଜଣଙ୍କର, 6 ଜଣଙ୍କର ଫାଶୀ ଅର୍ଡର ହେଇଥିଲା, ତ 5 ଜଣ ଜେଲରେ ଅଛନ୍ତି, ଫାଶୀ ତାଙ୍କର ହବ। କାହିଁକି ତାପରେ ବି ଉନ୍ନାଓ ଘଟଣା ଘଟୁଛି, ତାପରେ କାହିଁକି କଠୁଆ ଘଟଣା ଘଟୁଛି, ତାପରେ କାହିଁକି ସାଲେପୁର ଘଟଣା ଘଟୁଛି? ତାଙ୍କୁ ତ ଫାଶୀ ଦଣ୍ଡ ହେଇଛି, ତାପରେ କାହିଁକି ଆଜି 5 ବର୍ଷ ପାଖାପାଖି 4-5 ବର୍ଷ ଘଟଣା, ତାପରେ ବି କାହିଁକି ହଉଛି?
ହଁ, ନା ନା, ତାଙ୍କ ପ୍ରଶ୍ନଟା ଟିକେ ଅଲଗା ଥିଲା ମ୍ୟାଡାମ। ସେ କହିବା ପାଇଁ ଚାହୁଁଛନ୍ତି ଗୋଟେ 5 ବର୍ଷର ପିଲା ରେପ୍ ହବା ଆଉ ଗୋଟେ 20 ବର୍ଷର ପିଲା ରେପ୍ ହବା ଭିତରେ ଏଇଆ ଡିଫରେନ୍ସ ଯେ 5 ବର୍ଷର ପିଲାର ଫିଜିକାଲ ଗ୍ରୋଥ ହେଇନଥାଏ। ଯଦି ତାକୁ ରେପ୍ କରାଯିବ, ଦୁଷ୍କର୍ମର ସେ ଶିକାର ହେଇଯିବ, ତା ଜୀବନ ପଳେଇବ। ସେଇଥିପାଇଁ ଫାଶୀ ଦଣ୍ଡ ଦିଆଯାଉଛି ଯେଉଁମାନେ 5 ବର୍ଷର, 6 ବର୍ଷର, 4 ବର୍ଷର, 6 ମାସର ପିଲାଙ୍କୁ ରେପ୍ କରୁଛନ୍ତି। ଏଥିରେ ଅସୁବିଧା କ'ଣ ରହୁଛି?
ନାଇଁ ମନୋରଞ୍ଜନ ବାବୁ, ମୁଁ ଟିକେ କହିବି।
ଅସୁବିଧା ସେଇ ଜାଗାରେ।
ସେ 6 ମାସର ପିଲା, 4 ମାସର, 4 ବର୍ଷର ପିଲାକୁ 20 ବର୍ଷର ପିଲା ସହିତ ଆପଣ ତୁଳନା କରୁଥିଲେ।
ନାଇଁ, ଆମେ ଯୋଉ କଥା କହୁଥିଲେ, ୟା ପରେ ଦେଖିବେ, ଏବେ ୟା ପରେ ଯୋଉ ରେପ୍ କରିକି ମର୍ଡର କଥା ବଢୁଛି ହଉଛି, ଏବେ ରେପ୍ କରି କାରଣ 6 ମାସର ଛୁଆ କି 2 ବର୍ଷର ଛୁଆ କି 5 ବର୍ଷର ଛୁଆ, ସେମାନେ କିଛି କହିପାରିବେନି ଏବଂ ତାଙ୍କୁ ହତ୍ୟା କରାଯିବ। ଏବଂ ଏହା ପରେ ଖାଲି ରେପ୍ ହଉଥିଲେ, ଏବେ rape and murder case ହବ ଏବଂ ଏଥିରେ ଆହୁରି ଖସିଯିବ ଘଟଣା ହବ।
ଏବେ ରେପ୍ ପରେ ମର୍ଡର ହବ। ଓକେ, ହଁ,
ମନୋରଞ୍ଜନ ବାବୁ, rape is a rape, ସେ ଯିଏ ହେଇଥାଉ ନା କାହିଁକି, ଯୋଉ ଷ୍ଟେଜରେ।
ନା ନା, rape is a rape ହେଇପାରେ।
ନାଇଁ, ଶୁଣନ୍ତୁ, ମୋ କହିବା କଥା, ସମସ୍ତେ ସଫରାର ହେବେ, ସେ ଯେତେ ମାନେ ବୟସ୍କା ହେଇଥାନ୍ତୁ ବା ଛୋଟ ହେଇଥାନ୍ତୁ।
ହଁ ହଁ, ନା ନା, ସେ କଥା ସେ
କିନ୍ତୁ ଛୋଟ କେସ୍ରେ ଯୋଉଭଳି ଭାବରେ କରାଗଲା, ଅର୍ଡିନାନ୍ସ ଅଣାଗଲା, ଆଗରୁ ତ ଆଇନ ଥିଲା। ମୁଁ ପ୍ରଥମରୁ କହିଛି ଯେ 92%, ଯଦି ଏପ୍ରିଲ ଖାଲି ଦେଖିବା, 92.5% ହେଉଛନ୍ତି ନିଜ ଫ୍ୟାମିଲିର, ନିଜ ସମ୍ପର୍କୀୟ, ନିଜ ଚିହ୍ନା ପରିଚୟ ଭିତରେ। ଆପଣ ସେମାନେ ଆସିକି ରିପୋର୍ଟ କରିବେ କି? ଦ୍ୱିତୀୟ କଥା ହେଉଛି, ଯିଏ ଯେଉଁମାନେ ରେପ୍ କରିବେ, ଛୋଟ ପିଲା କାହାକୁ କହିଦେବେ, ତାକୁ ମର୍ଡର ମଧ୍ୟ କରାଯିବ, ତେଣୁ ମର୍ଡର ମଧ୍ୟ ବଢ଼ିବ। ତେଣୁ ଇଏ ସବୁ କଥାକୁ ଆମେ ଆଦୌ ବିଚାରକୁ ନ ନେଇକି କେବଳ କଠୁଆ ଆଉ ଉନ୍ନାଓ କେସ୍ ପରେ ଏ ଘଟଣାକୁ ଲୁଚେଇ ଦେବା ପାଇଁ ଅର୍ଡିନାନ୍ସ ଅଣାଗଲା।
ଓକେ, କ୍ୱିକଲି ମ୍ୟାଡାମ କୁହନ୍ତୁ। ହଁ, ମୁଁ ଯିବି ପଛକୁ। ଓକେ, ଲୁଚେଇ ଦେବା ପାଇଁ।
କାହିଁକି ଅପେକ୍ଷା କରାଗଲା ନାହିଁ?
ମ୍ୟାଡାମ, ସରକାର ଯେତେବେଳେ ଅସୁବିଧାରେ ପଡ଼ିଲା, ସାରା ଭାରତ ବର୍ଷରେ ଯେତେବେଳେ ଜନମତ ବଢିଲା, ସେତିକି ବେଳେ ଆପଣ ଏମିତି ଗୋଟେ ଅର୍ଡିନାନ୍ସ ଆଣିବା
ତାପରେ ଡିବେଟ୍ କରାଗଲା ନାହିଁ? ଆମେ ସେ ପ୍ରଶ୍ନ ଏକ୍ଜାକ୍ଟଲି
ଗୋଟେ ଏଭଳି ଗୋଟେ ଆଇନ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଉ ଏଇ ଘଟଣା ଘଟିବନି।
ପାଇଁ ଚିନ୍ତା କଲେ।
ଏଇଟା ଗୋଟେ ଡିଟରେଣ୍ଟ ହିସାବରେ ଆକ୍ଟ କରିବ। ଲୋକ କର୍ମ କରିବା ଆଗରୁ ଡରିବେ ଯେ ଦଣ୍ଡଟା କ'ଣ।
ଆପଣ ସେ ଗ୍ୟାରେଣ୍ଟି ଦେବେ କି ଆଉ ହବନି? ଆପଣ ସେ ଗ୍ୟାରେଣ୍ଟି ଦେବେ କି?
ଆଜ୍ଞା, ମୁଁ I am not the person.
ନାଇଁ,
ତାହେଲେ ଆପଣ କହୁଛନ୍ତି କାହିଁକି?
ସରକାର ନୁହେଁ, ସରକାରଙ୍କର ବ୍ୟବସ୍ଥା ଆମେ ସମସ୍ତେ ମାନୁଛୁ।
ସରକାର ସେ ଗ୍ୟାରେଣ୍ଟି ଦବ କି ଆଉ ହବନି ବୋଲି?
ଏଇଠି ଯୋଉମାନେ ବସିଛନ୍ତି ସମସ୍ତେ ମାନୁଛନ୍ତି ଯେ ସରକାରୀ ବ୍ୟବସ୍ଥା ଆହୁରି କଡ଼ାକଡ଼ି ହବା ଦରକାର ଏଇଥିପାଇଁ କି ଆଉ ଆଇନ ଏଇଥିପାଇଁ ଅଣା ହେଲା ଯେ ଏଇ କର୍ମ ହବ ନାହିଁ। ତେଣୁ ଆପଣ ଯେତେବେଳେ ପ୍ରିଜ୍ୟୁମ୍ କରୁଛନ୍ତି ଯେ ଯୋଉ 92% ଘରର ଲୋକ କରୁଥିଲେ, they will continue to do. The idea is for not to do that କର୍ମ। କ୍ରାଇମ୍ ନ କରିବା ପାଇଁକି ତ ବ୍ୟବସ୍ଥା କରାହେଇଛି। ଆଉ ତା ସହିତ ପୋଲିସର ଆକ୍ସନ ଆହୁରି କଡ଼ାକଡ଼ି ହେବା ଦରକାର।
ଓକେ
ଆଇନ କାନୁନର ବ୍ୟବସ୍ଥା ଯୋଉ ରହିଛି, ଫାଷ୍ଟ ଟ୍ରାକିଂ ମୂଳ ଜିନିଷ ହେଲା ଫାଷ୍ଟ ଟ୍ରାକିଂ ଆଉ କନଭିକ୍ସନ ରେଟ୍ ଯେବେ ଯାକେ ଆମେ ନ ବଢେଇଛେ, ଯେତେ ଆଇନ ଆସିଲେ ବି କୌଣସି ଆଇନରେ ସେମିତି କିଛି ଆଖି ଦୃଶିଆ ହେଇପାରିବ ନାହିଁ।
ଓକେ, ସେ ଫାଶୀ ହଉ ନହେଲେ ଜେଲ୍ ହଉ।
ଯିଏ ବା ରେପ୍ କରୁ, ଛୋଟ ହଉ କି ବଡ଼ ହଉ, ତାକୁ ଫାଶୀ ନିଶ୍ଚୟ ହେବା ଦରକାର।
ହଁ,
1954 ମସିହାରେ ଓଡ଼ିଶାରେ ଜଣେ ବରଗଡ଼ ସମ୍ବଲପୁର ଜିଲ୍ଲାରେ ଜଣେ ବୁଢ଼ା ଲୋକ ଗୋଟେ ଦୁଷ୍କର୍ମ କାମ କରିଥିଲା। ତାକୁ ସମସ୍ତେ ପାର୍ଡନ କରିବା ପାଇଁ କହିଥିଲେ, କିନ୍ତୁ ତାକୁ ସେଲ୍ଫ ରିଅଲାଇଜେସନ୍ ତାର ନଥିଲା, ତାକୁ ଫାଶୀ ଦଣ୍ଡ ହେଇଥିଲା। ତାପରେ ଫାଶୀ ଦଣ୍ଡ କ୍ରମେ କ୍ରମେ ଲୋପ ପାଇଯାଇଥିଲା। କିନ୍ତୁ ଫାଶୀ ଦଣ୍ଡ ହେଲେ ଲୋକ ଡରିବେ, ଘର ନିଜ ସମ୍ପର୍କ ହଉ କିମ୍ବା ବାହାର ଲୋକ ହଉ କିମ୍ବା ଅଚିହ୍ନା ବ୍ୟକ୍ତି ହଉ।
ମଝିରେ ମଝିରେ ଜଣେ ଦୁଷ୍କର୍ମକାରୀକୁ ଏମିତି ଫାଶୀ ହେଲେ ଦୁଷ୍କର୍ମ କମିଯିବ ବୋଲି ଭାବୁଛନ୍ତି?
ହଁ ଆଜ୍ଞା, ନିଶ୍ଚୟ କମିବ।
ଓକେ, ଯଦି ଆଇନକୁ ଭୟ ନ ରହିବ ମ୍ୟାଡାମ। ହଁ, କୁହନ୍ତୁ,
ସଭ୍ୟ ସମାଜରେ ଏ ବଳାତ୍କାର ଭଳି ଘୃଣ୍ୟ କାର୍ଯ୍ୟ ପାଇଁ ଭାରତ ଦେଶ ଭିତରେ ଏବଂ ଦେଶ ବାହାରେ ମଧ୍ୟ ବଦନାମ ହେଉଛି।
ପଏଣ୍ଟକୁ ଆସନ୍ତୁ। ହଁ ହଁ ହଁ
ଏଥିପାଇଁ ଲୋମ ଟାଙ୍କୁରା ଦଣ୍ଡ ନିହାତି ଦରକାର, ଯେଉଁଥିରେ କି ଜନସାଧାରଣ ମାନେ ଏଭଳି କାର୍ଯ୍ୟ କରିବା ପାଇଁ 100 ଥର ଚିନ୍ତା କରିବେ।
ହଁ
ତେଣୁ ଫାଶୀ ଦଣ୍ଡ ଯଦି ସର୍ବସମ୍ମୁଖରେ ଦିଆଯାଆନ୍ତା, ତାହେଲେ ଏ ଅପରାଧୀମାନେ ନିଶ୍ଚିନ୍ତ ତାକୁ ମାନେ ସିରିୟସଲି ନିଅନ୍ତେ।
ହଁ
ତେଣୁ ଏ ଫାଶୀ ଦଣ୍ଡ ନିହାତି ଦରକାର।
ହଁ। ଏଠି ଜଣେ ଭାଇ କହୁଥିଲେ ଯେ ଯୋଉଦିନ କୁହାଗଲା ଅର୍ଡିନାନ୍ସ ଜାରି କରାଗଲା, ତାପରେ ଆମର ସାଲେପୁର ଘଟଣା ଘଟିଛି। 11 ଦିନ ଭିତରେ 11ଟା ଘଟଣା ଘଟିଛି ଓଡ଼ିଶାରେ, ଦୁଷ୍କର୍ମ ଘଟଣା।
ରେପ୍
ତ ମ୍ୟାଡାମ ବର୍ତ୍ତମାନ କହିବେ କି ଲେଖା ମ୍ୟାଡାମ ଯେ ପ୍ରକୃତରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର କହୁଛନ୍ତି ଯେ ଫାଶୀ ହେଇଯିବ ବଳାତ୍କାରୀଙ୍କୁ, ତ ସେତିକି ବେଳେ 11ଟା ଘଟଣା ଓଡ଼ିଶାରେ ଘଟିଛି ତାପରେ ପରେ।
କେସ୍ରେ।
ମୁଁ ପ୍ରଥମ ମୋର ଓପନିଂ ଲାଇନ୍ ଥିଲା ଯେ ଆମକୁ ଏ ଆଇନ ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି।
ହଁ ହଁ
ଲୋକ ଯିଏ ଅପରାଧୀ ବା ଯେଉଁମାନଙ୍କର ଅପରାଧିକ ମାଇଣ୍ଡସେଟ୍ ରହିଛି ବା ଯେଉଁମାନେ କ୍ରିମିନାଲ ଏଲିମେଣ୍ଟସ୍ ଅଛନ୍ତି ସମାଜରେ, ସମସ୍ତେ ଜାଣିବା ଦରକାର ଆମକୁ ଲଟା କ'ଣ, ଆୱେରନେସ୍ ଦ୍ୱାରା ଲୋକଙ୍କୁ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି। ଦ୍ୱିତୀୟ କଥା ଯେ ଆମକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମାନିବାକୁ ପଡ଼ିବ ଯେ ରିପୋର୍ଟିଂ ଅଧିକା ହେଉଛି ଆଜିକାଲି, ଆଗରୁ ହଉନଥିଲା। ବହୁତ ଜାଗାରେ ଲୋକ ଲୁଚେଇକି ରଖୁଥିଲେ ଦୁଷ୍କର୍ମ, ଏସ୍ପେଶାଲି ଯୋଉମାନେ ଘର ପରିବାର ଭିତରେ ହଉଥିଲା, ତାକୁ ତ ବିଲକୁଲ ହିଁ ରିପୋର୍ଟିଂ କରୁନଥିଲେ, ରଫା ଦଫା କରିଦବା, ଲୁଚେଇ ଦବା, ଲଜ୍ଜାର କଥା।
ମ୍ୟାଡାମ କହୁଛନ୍ତି ଏବେ ଆଉ ମୋଟେ ଆସିବେନି, ନିଜ ଲୋକଙ୍କୁ ଫାଶୀ ଖୁଣ୍ଟରେ ଚଢ଼େଇବା ପାଇଁ କେହି ଚାହିଁବେନି।
ନାଇଁ ନାଇଁ ଆଜ୍ଞା, ଆଜ୍ଞା ଆଜ୍ଞା, ଆମେ ଅପେକ୍ଷା କରିକି ଦେଖିବା। ଯଦି ମୁଁ ଆପଣଙ୍କୁ ଯୋଉ କଥା କହିଲି, ଖାଲି ଗୋଟେ ଲ ହେଇକି ରହିଲେ ହବନି। ଟେକ୍ସଟ ବୁକ୍ରେ ତ ବହୁତ କଥା ଲେଖା ହେଇଛି, କିନ୍ତୁ ଯେବେ ଯାକେ ତାକୁ ଆମେ ପଢିକିରି କାର୍ଯ୍ୟକାରୀ ନ କରେ କୌଣସି ଲାଭ ନାହିଁ। ତେଣୁକରି ଫାଷ୍ଟ ଟ୍ରାକିଂ ଦରକାର କୋର୍ଟର, ପୋଲିସର activity, prima facie evidence collect କରିବା, ପୋଲିସ ବିନା ପଲିଟିକାଲ ଇଣ୍ଟରଫିୟରେନ୍ସରେ ଇନଭେଷ୍ଟିଗେସନ କରିବା, ଆଉ ସଫିସିଏଣ୍ଟ ନମ୍ବର ଅଫ ଓକିଲ, କୋର୍ଟରେ ଧଡ଼ାଧଡ଼ ଧଡ଼ାଧଡ଼ କେସ୍ ଗୁଡ଼ା ଆସିବ, କେସ୍ ସାଙ୍ଗେ ସାଙ୍ଗେ ଇଏ ହେଇକି ପାସ୍ ହବ।
ଲେଖା ମ୍ୟାଡାମ, ଓକେ ମ୍ୟାଡାମ, କିନ୍ତୁ ବଡ଼ କଥା ହେଉଛି ଆପଣଙ୍କର ସରକାରଙ୍କର ଇଣ୍ଟେନସନକୁ ନେଇ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଆସୁଛି।
ଇଏ ଗୋଟେ ବିରାଟ ପ୍ରକ୍ରିୟା ହବାର ଆବଶ୍ୟକତା ରହିଛି।
ଯେତେବେଳେ ଆପଣଙ୍କ ଦଳର କର୍ମକର୍ତ୍ତାମାନେ, ବଡ଼ ବଡ଼ ପଦାଧିକାରୀମାନେ ସେମାନେ ରାଲି କରୁଛନ୍ତି ଯେଉଁମାନେ ରେପ୍ କରିଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁକି। ଆମେ ଦେଖୁଛୁ ଜମ୍ମୁରେ ଯେଉଁ ରାଲି ଚାଲୁଛି ଏବଂ ଆ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ପୃଷ୍ଠପୋଷକତା ମିଳୁଛି ରେପିଷ୍ଟମାନଙ୍କୁ, ତାହା କ'ଣ ଅନ୍ୟତମ କାରଣ ନୁହେଁ ରେପ୍ ବଢ଼ିବା ପାଇଁ? ଆଉ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ କାଠଗଡ଼ାରେ ଠିଆ ହେଇଛି ଯେ ରେପିଷ୍ଟ ମାନଙ୍କୁ ସୁରକ୍ଷା ଦେବା ପାଇଁ ହଠାତ୍ ନେତାମାନେ ବାହାରି ପଡ଼ିଛନ୍ତି, ଯେଉଁଥିପାଇଁ ଆପଣ ଏମିତି ଫାଶୀ ଦଣ୍ଡର କଥା କହିକିରି ଲୋକଙ୍କୁ ଭୁଲେଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ଆସୁଛି।
ମନୋରଞ୍ଜନ ବାବୁ,
ହଁ
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଆପଣ ଜଣେ ଶିକ୍ଷିତ ସାମ୍ବାଦିକ ହେଇକି ଏ କଥା କହୁଛନ୍ତି। ପ୍ରଥମ କଥା ଯେ ପ୍ରଥମ ଥର ପାଇଁ କୋଉଠି କୋଉ କେସ୍ରେ କିଏ ଫାଶୀ ଦଣ୍ଡ କାହାକୁ ମିଳିଛି ସିଏ ଅଲଗା, କିନ୍ତୁ ପକ୍ସୋ ଆକ୍ଟ ଆଉ ଇଣ୍ଡିଆନ ପେନାଲ କୋଡ IPC କୁ ସଂଶୋଧନ କରିକି ଦିଟା ଯାକ ଉଭୟ ଆଇନ ପ୍ରଣାଳୀକୁ ସଂଶୋଧନ କରି ମାଇନର ପିଲାମାନଙ୍କୁ ଦୁଷ୍କର୍ମ କରୁଥିବା ଅପରାଧୀମାନଙ୍କୁ ଫାଶୀ ଦଣ୍ଡ ଦବା ପ୍ରଥମ ଥର ପାଇଁ ଭାରତର ଇତିହାସରେ ଏଟା କରାଗଲା। ଆଉ ୟାକୁ କେନ୍ଦ୍ରୀୟ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଅର୍ଡିନାନ୍ସ ଆଣିକି କଲେ।
ହଁ,
ଆମେ ବିଲକୁଲ ୟାକୁ ସହମତି ଦବା। ଦ୍ୱିତୀୟ କଥା, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ପ୍ରଧାନମନ୍ତ୍ରୀ ବାହାରିକି ଆସି କହିଛନ୍ତି ସିଏ ଯିଏ
ଆମର
ପ୍ରଧାନମନ୍ତ୍ରୀ ବହୁ କଷ୍ଟରେ
ହେଇଥାଉ,
ଇଣ୍ଡିଆନ ପେନାଲ କୋଡରେ ପ୍ରୋଭିଜନ
ବାହାରିଲେ।
ଅପରାଧୀ ଯିଏ
ହଁ
ଥିଲା।
ହେଇଥାଉ, MLA ହଉ, ବିଜେପିର MP ହଉ, ତାକୁ ସ୍ପେୟାର କରାଯିବ ନାହିଁ।
ହଁ ହଁ ହଁ,
କେତେବେଳେ କହିଲେ
ମହିଳା ମାନଙ୍କ
ଇଣ୍ଡିଆନ ପେନାଲ କୋଡରେ ଏ
ଓକେ
ଆଜ୍ଞା, ମହିଳା ଏବେ ଯାକେ ମୁଖ୍ୟମନ୍ତ୍ରୀ ତାହେଲେ କଣ ପାଇଁ
ପ୍ରୋଭିଜନ ଥିଲା।
ତାଙ୍କୁ ମୌନ
କହୁନାହାନ୍ତି?
ଇଣ୍ଡିଆନ ପେନାଲ କୋଡରେ କଣ
ଓକେ,
ମୁଖ୍ୟମନ୍ତ୍ରୀ କଣ ପାଇଁ କହୁନାହାନ୍ତି?
ଏବେ କଲେ?
ଯଦି କହିବା ଏତେ ସହଜ, ତାହେଲେ ମୁଖ୍ୟମନ୍ତ୍ରୀ କଣ ପାଇଁ କହୁନାହାନ୍ତି?
ଇଣ୍ଡିଆନ ପେନାଲ କୋଡରେ ଇଏ ପ୍ରୋଭିଜନ ଥିଲା, ଗୋଟେ ପେନାଲ୍ଟି ପ୍ରୋଭିଜନ ନଥିଲା।
ଏସବୁ ଆମେଣ୍ଡମେଣ୍ଟ ବହୁ ଆଗରୁ
ଭାରତୀୟ ଜନତା ପାର୍ଟି
ହଁ କହିବା।
ହେଇଛି, ବହୁ ଆଗରୁ ହେଇଛି।
ଏକମାତ୍ର ଦଳ ଯିଏ ମହିଳା ମାନଙ୍କର ସମ୍ମାନ ପାଇଁ କାମ କରୁଛି।
ଅଳ୍ପ ବିଦ୍ୟା ମାନେ ଯୋଉ ଭୟଙ୍କର ପୁରା।
ଆଉ ଆପଣ ଯୋଉ କଥା କହୁଛନ୍ତି କଠା ଉନାଉ କଥା, ଦିଟା ଯାକ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲିଣି।
ପସ୍କୋ ଆଇନରେ କଣ ନଥିଲା ସିଷ୍ଟମ?
ଗୋଟେ ଜାଗାରେ ବିଜେପିର MLA arrest ହେଇଛି, ଆଉ ଗୋଟେ ଜାଗାରେ ଦୁଇ ଦୁଇଟା ବିଜେପିର ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏଇଟା କଣ ଆକ୍ସନ ନୁହେଁ?
ହଁ, ଏଇଟା କ'ଣ ପ୍ରମାଣ ନୁହେଁ
ଏଇଠି
ଆଜ୍ଞା,
କି ରାଜନୈତିକ
ଆଜ୍ଞା,
କେତେବେଳେ ଦେଲେ?
ପୃଷ୍ଠପୋଷକତା ରହିଥାଏ
କେତେବେଳେ ଦେଲେ ପ୍ରଧାନମନ୍ତ୍ରୀ?
ଆଜ୍ଞା, ଆମେ
କେତେବେଳେ ୟାକୁ ଦେଲେ ସେ କଥା ଟିକେ
ରେପିଷ୍ଟ ମାନଙ୍କୁ ସୁରକ୍ଷା ଦେବା ପାଇଁ?
ଶୁଣନ୍ତୁ, ପ୍ରଥମେ ତ
ମୁଁ ଭାବୁଛି ଭଲ ହୁଅନ୍ତା।
ଦୁଷ୍କର୍ମକାରୀଙ୍କୁ ସୁରକ୍ଷା ଦେବା ପାଇଁ ରାଜନୈତିକ ପୃଷ୍ଠପୋଷକତା ଥିଲା, ଏହା ପ୍ରମାଣ ଦଉଛି କି ନାହିଁ
ଲୋକମାନେ ଜାଣନ୍ତେ।
ଆଜ୍ଞା, ପ୍ରଥମେ ଆପଣ କହିଲେ ରେପିଷ୍ଟ ବୋଲି, ମୋର ଅବଜେକ୍ସନ ଟୁ that. ଯେବେ ଯାକେ କୋର୍ଟରେ ପ୍ରମାଣିତ ହେଇନି, ଆପଣ କହିପାରିବେନି ସେମାନଙ୍କୁ ରେପିଷ୍ଟ ବୋଲି।
ମ୍ୟାଡାମ?
ସେମାନେ ଆକ୍ୟୁଜଡ, ସେମାନେ
ହଁ ହଁ, ଏମାନଙ୍କୁ
ତାମାନେ ଆପଣଙ୍କ ପୋଲିସ
accused, they are
Okay
investigation ଉପରେ, ତାମାନେ ତାମାନେ ପୋଲିସ ଯୋଉ ଚାର୍ଜସିଟ୍ ଦେଇଛି ତା ଉପରେ ତାଙ୍କର ବିଶ୍ୱାସ ନାହିଁ।
not criminals. ନା ନାଇଁ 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 ଆଜ୍ଞା, ଆଜ୍ଞା, ଆପଣଙ୍କ ଦୟାକରି ରାଜନୀତି ଯୋଉମାନେ କରୁଛନ୍ତି ୟାକୁ ନେଇକରି ବିଲକୁଲ କରନ୍ତୁ, ଆଉ ନହେଲେ ସେମାନେ ରାଜନୈତିକ ଦଳ ମାନେ ବି ବଞ୍ଚି ପାରିବେନି।
okay okay madam Lekhashree, ମୋର କ୍ୱେଶ୍ଚିନ୍ ହେଉଛି, ରୁହନ୍ତୁ ରୁହନ୍ତୁ ଲେଖାଶ୍ରୀ, କ୍ୱେଶ୍ଚିନ୍ ହେଉଛି, ଆପଣ ଯେତେବେଳେ ଗୋଟେ ଆକ୍ଟକୁ ସଂଶୋଧନ କରୁଛନ୍ତି ରେପ୍ ହେଇଛି ବୋଲି ଭାବିକିରି, ଏବେ କହୁଛନ୍ତି ରେପ୍ ହେଇଛି କି ନାହିଁ ଆମର ଡାଉଟ୍ ହେଇଛି।
ବିଲକୁଲ ରାଜନୀତି କରନ୍ତୁ, କିନ୍ତୁ
ଆପଣଙ୍କର ପ୍ରଧାନମନ୍ତ୍ରୀ ପରା କେନ୍ଦ୍ରର କ୍ୟାବିନେଟ ବସି ଗୋଟେ ଆଇନର ସଂଶୋଧନ କରୁଛି ଗୋଟେ ରେପ୍ ପରେ, ତାପରେ ଆପଣ କହୁଛନ୍ତି ତାଙ୍କୁ ରେପିଷ୍ଟ ବୋଲି କାହିଁକି କହୁଛ, ଆମର ପ୍ରମାଣ ହେଇନି, ତାହେଲେ ଆପଣ କାହିଁକି ଆଇନର ସଂଶୋଧନ କରୁଥିଲେ?
ନା ନା, ୟାର କହୁଛନ୍ତି। ମୁଁ ନାଇଁ, ମନୋରଞ୍ଜନ ବାବୁ,
କୋଉ ବ୍ୟାକଡ୍ରପ୍ ଉପରେ ଆପଣ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି?
ମନୋରଞ୍ଜନ ବାବୁ, ମୁଁ ଉଭୟ କେସ୍କୁ କହୁଛି। ଗୋଟେ ଜାଗାରେ ବିଜେପିର, ଶୁଣନ୍ତୁ ଟିକେ ଧୈର୍ଯ୍ୟ, ଗୋଟେ ମିନିଟ୍ ଧୈର୍ଯ୍ୟ ଧରନ୍ତୁ।
ହଁ ହଁ
ଦିଟା ଯାକ ଏବେ କେସ୍ ତାର ଇନଭେଷ୍ଟିଗେସନ ଚାଲିଛି, ଦିଟା ଯାକରେ ଇନଭେଷ୍ଟିଗେସନ ଚାଲିଛି। କୋଉଠି ପ୍ରମାଣିତ ହେଇଗଲା କି ଦଣ୍ଡ ଦିଆହେଇଗଲା କି ସେମାନଙ୍କୁ ଦଣ୍ଡ ଦିଆହେଇଛି କି ଚାଲିଛି ଏଇଟା
ହଁ। ଆଉ ଆପଣ ଗୋଟେ ରେପ୍ କୁ ରେପ୍ ବୋଲି କହିବା ପାଇଁ 20 ବର୍ଷରୁ 25 ବର୍ଷ ଲାଗୁଛି।
ଆଜ୍ଞା, ସେଟା କୋର୍ଟର କାମ, ଆମର ନୁହେଁ।
ଦୁଷ୍କର୍ମକୁ ଦୁଷ୍କର୍ମ କହିହବନି।
ସେଟା କୋର୍ଟର କାମ, ସେଟା କୋର୍ଟର କାମ, ସେଟା ଆମ କାମ ନୁହେଁ।
ଓକେ, କୋର୍ଟ ବି ଏ ଇଣ୍ଡିଆନ ପଲିଟିକାଲ ସିଷ୍ଟମର, ଇଣ୍ଡିଆନ ସୋସାଇଟିର ଗୋଟେ ପାର୍ଟ କୋର୍ଟ ବି।
ଯେତେବେଳେ କୋର୍ଟକୁ ଯାଉଛି, କୋର୍ଟର ପ୍ରକ୍ରିୟା ଉପରେ ଆମର କଣ୍ଟ୍ରୋଲ ନାହିଁ
ମନୋରଞ୍ଜନ ବାବୁ, ସିଏ ମ୍ୟାଡାମ ଏପଟରେ ମାନୁଛନ୍ତି ଆମର ଲୁପ୍ ହୋଲ୍ କ'ଣ ରହିଛି, କନଭିକ୍ସନ ରେଟ୍ କେତେ ରହିଛି, ପଲିଟିକାଲ ପ୍ରେସର ରହୁଛି, ପୋଲିସ ମାନେ ଠିକ ଭାବରେ କାମ କରୁନାହାନ୍ତି, ଇନଭେଷ୍ଟିଗେସନ ଠିକ ଚାଲୁନି, ତେଣୁ ମାନେ ଲୟର ଠିକ ଭାବରେ ପାଉନାହାନ୍ତି ସେମାନେ ତାଙ୍କ କେସ୍ ଲଢ଼ିବା ପାଇଁ।
ଆଜ୍ଞା। ତାଙ୍କର ଆଙ୍କର ନୁହଁ, ଇଏ ସମାଜର all pervasive problem.
ଏତେ ସବୁ ଅସୁବିଧା। ନାଇଁ, ଶୁଣନ୍ତୁ, ଏତେ ସବୁ ମୁଁ ସେଇ କଥା କହୁଛି, ଇଏ ସାମାଜିକ ବ୍ୟାଧି, ଆକୁ ସାମାଜିକ ସ୍ତରରେ ହ୍ୟାଣ୍ଡେଲ କରି ନ କରିକି ordinance ଆଣିବାରେ କ'ଣ ଥିଲା?
It is not about ଆପଣଙ୍କର ମୋର। ପ୍ଲିଜ, ଦୁଷ୍କର୍ମ ଦୁଷ୍କର୍ମ ଯୋଉଠି ବି ହେଇଥାଉ, ତାକୁ ନିନ୍ଦା କରିବାର ଆବଶ୍ୟକତା ରହିଛି। What are you saying ତାଙ୍କର ଆଙ୍କର?
ଅର୍ଡିନାନ୍ସ କ'ଣ ପାଇଁ ଥିଲା?
କିନ୍ତୁ ମ୍ୟାଡାମ, ଆପଣ ଯୋଉ କହୁଛନ୍ତି, ନା ନା ନା,
ଆଇନ ତ ଥିଲା, ଆଇନ ଥିଲା,
ବିଲକୁଲ ନଥିଲା।
ଓଡ଼ିଶାରେ
କୋଉଠି ଆଇନ ଥିଲା?
ଆଇନ ଥିଲା। ଆପଣ କୁହନ୍ତୁ, ପର୍ପ ଆଇନରେ କ'ଣ ଥିଲା?
ମାଇନର ମାନଙ୍କ ଉପରେ ଦୁଷ୍କର୍ମ ଉପରେ କୋଉଠି ଫାଶୀ ଦଣ୍ଡ ଥିଲା?
ବ୍ୟବସ୍ଥା କ'ଣ ନଥିଲା? ଆଇନ ଥିଲା।
ଆରେ, କି କଥା କହୁଛନ୍ତି?
ଆପଣ ତାକୁ ଆଉ ଟିକେ ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ କେବଳ ଅର୍ଡିନାନ୍ସ ଆସିଛି।
ଓକେ ମ୍ୟାଡାମ ସୁଲୋଚନା ଦାସ, ଆପଣ କୁହନ୍ତୁ, କେନ୍ଦ୍ର ସରକାର ତ ତା କାମ କରୁଛି, କ୍ରିଟିସାଇଜ ହଉଛି। ଓଡ଼ିଶାରେ 5 ଦିନ ଭିତରେ, 11 ଦିନ ଭିତରେ 11ଟା କାହିଁକି ଦୁଷ୍କର୍ମ ହେଲା?
ନାଇଁ, ଆମେ ସେଇ କଥା, ନାଇଁ, ଆମେ ତ ସେଇ କଥା କହୁଛୁ।
ଆପଣଙ୍କୁ ଏଠି ରିଫର୍ମ କରିବା ପାଇଁ କିଏ ମନା କରୁଛି? ଆଇନ ସଂସଦ ଆପଣଙ୍କୁ ଆଇନକୁ ଏନଫୋର୍ସ କରିବା ପାଇଁ କିଏ ମନା କରୁଛି?
ଆମେ ନା, ଯିଏ ଯୋଉଠି ହେଇଛି ସେଠି 24 ଘଣ୍ଟା ଭିତରେ ଗିରଫ ହେଇଛନ୍ତି ନା ନାହିଁ? ସେଠି କ'ଣ ପ୍ରୋଟେକ୍ସନ ଦିଆଯାଇଛି? ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ପ୍ରୋଟେକ୍ସନ ଦିଆଯାଉଥିଲା। ଆମେ କଠୁଆ ଉନାଉ କେସ୍ ଏଇଥିପାଇଁ କହୁଛୁ,
ହଁ,
କୁହ, କହୁନା।
ପଲିଟିକାଲ ପାଟ୍ରୋନେଜ ରହିଥିଲା ସେଠି, ବନ୍ଦ ମାନେ ନିଜେ ଏମଏଲଏ ମାନେ ରାଲି କରୁଥିଲେ ଅପେକ୍ଷାଙ୍କ ସପକ୍ଷରେ।
ଓକେ, ପ୍ରୋଟେକ୍ସନ ଦଉଛନ୍ତି କି ନାହିଁ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ହଁ,
ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଆଇନଟି କରିଦେଲେ ଯେ ଭାରତରେ ଆ ଭିତରେ କିଛି ପରିବର୍ତ୍ତନ ଘଟିବ। ଆପଣ କହୁଛନ୍ତି ଫାଶୀ ଦେଇ କେତେ ଲୋକଙ୍କୁ ଆପଣ ମାରିବେ? ଯେତେବେଳେ ଲୋକଙ୍କ ନୈତିକତା ପରିବର୍ତ୍ତନ କରିନାହାନ୍ତି, ଆଧ୍ୟାତ୍ମିକ ଚେତନା ଦେଇକି ପରିବର୍ତ୍ତନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ
ଲୋକଙ୍କ ନୈତିକତା ନାହିଁ।
ଗୋଟେ ଆଧ୍ୟାତ୍ମିକ ଚେତନା ଆସାରାମ ରେପିଷ୍ଟ।
ଭାରତରେ କେତେ କୋର୍ଟ କରିବେ, କେତେ ଆପଣ ଜେଲ୍ କରିବେ ଲୋକଙ୍କୁ ରଖିବା ପାଇଁ? କେତେ ଆଜି ପର୍ଯ୍ୟନ୍ତ ଯେତିକି କେସ୍ ପେଣ୍ଡିଂ ଅଛି ତାକୁ ଆଜି ପର୍ଯ୍ୟନ୍ତ ଡିସିସନ୍ କରି ନେଇପାରୁନାହାନ୍ତି। ଆପଣ କେତେ ଲୋକଙ୍କୁ ଫାଶୀ ଦେଇପାରିବେ? ଆପଣ ଆଗେ ଗୋଟେ ଚିନ୍ତା କରନ୍ତୁ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବ୍ଲକ ୱାଇଜ ଲୋକମାନଙ୍କୁ ମାନସିକ ଚେତନା, ଲୋକମାନଙ୍କର ମାନସିକ ଚେତନାକୁ ପରିବର୍ତ୍ତନ କରନ୍ତୁ, ଆଧ୍ୟାତ୍ମିକ ପରିବର୍ତ୍ତନ କରନ୍ତୁ।
ସରକାର କଣ ଆଧ୍ୟାତ୍ମିକ ପରିବର୍ତ୍ତନ କରିବେ? ସରକାରଙ୍କ କାମ ହଉଛି ଆଇନ ତିଆରି କରିବା।
ମନୋରଞ୍ଜନ ବାବୁ, ଆମର କେନ୍ଦ୍ର ସରକାର ଯେଉଁ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବେ, ଯେଉଁ ରାକ୍ଷସମାନଙ୍କ ପାଇଁ ଯେଉଁ ଦଣ୍ଡବିଧାନ କରିଛନ୍ତି, ତାକୁ ସ୍ୱାଗତ କରୁଛୁ।
ହଁ
ଏବଂ ଦଣ୍ଡବିଧାନ କରିଦେଲେ ତା ନୁହଁ, ତାକୁ କାର୍ଯ୍ୟକାରୀ ସଠିକ୍ ଭାବେ କରିବା ଦରକାର।
ହଁ,
କାରଣ ସମ୍ବିଧାନରେ ମଧ୍ୟ ଆଇନ ଅଛି।
ଫାଶୀ ପାଖରେ ପହଞ୍ଚିବା ପାଇଁ କେତେ ବର୍ଷ ଲାଗିବ କହିହବନି।
ନାଇଁ, କହିହେବନି, ତାହେଲେ ଆଇନ ଗଢ଼ି କିଛି ଲାଭ ନାହିଁ।
ହଁ ହଁ, ଇନଭେଷ୍ଟିଗେସନ ଚାଲିଥିବ 20 ବର୍ଷ, 25 ବର୍ଷ।
ତାମାନେ ଏଇ ଯେଉଁ ଯଦି କେନ୍ଦ୍ର ସରକାର ଏଇଭଳି ଘଟଣା ଏଇଭଳି ହଜାର ଆଇନ ଗଢ଼ିଲେ ବି କିଛି ସଫଳ ହେବ ନାହିଁ। କାରଣ କେବଳ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦୋଷ ଦେଲେ ହେବନି, ଆମେ ନିଜେ ସଚେତନ ହେବା ଦରକାର। ଏବଂ ଆପଣ ଦେଖିବେ ଅଧିକାଂଶ ବଳାତ୍କାରୀ କେସ୍ରେ ମାନ୍ୟବର କୋର୍ଟ ପୋଲିସ ମାନେ ବିଭିନ୍ନ ଥାନା ଅଧିକାରୀଙ୍କୁ ନୋଟିସ୍ କରୁଛନ୍ତି, ସାକ୍ଷୀମାନଙ୍କୁ ଆଣିକି ହାଜର କର। କିନ୍ତୁ ରାଜନୈତିକ ଚାପରେ ପୋଲିସ ଅଧିକାରୀମାନେ ମଧ୍ୟ ସାକ୍ଷୀମାନଙ୍କୁ ସଠିକ୍ ସମୟରେ କୋର୍ଟରେ ହାଜର କରୁନାହାନ୍ତି, ଯାହାଦ୍ୱାରା ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଆପଣ ହଜାର ଆଇନ ଗଢ଼ିଲେ କିଛି ଲାଭ ହେବ ନାହିଁ। ତେଣୁ ଆମେ ନିଜେ ନିଜେ ସଚେତନ ଯେଉଁଦିନ ହେବା, ସେଦିନ ନାରୀ ସମାଜ ନ୍ୟାୟ ପାଇବ, ନାବାଳିକାମାନେ ନ୍ୟାୟ ପାଇବେ।
ଓକେ ମ୍ୟାଡାମ ଅନୁରାଧା, ଆପଣ ଭାବୁଛନ୍ତି କି ରାଜନୈତିକ ପୃଷ୍ଠପୋଷକତା ଅନ୍ୟତମ କାରଣ ରେପ୍ ବଢ଼ିବା ପାଇଁ, ଦୁଷ୍କର୍ମ ବଢ଼ିବା ପାଇଁ?
ଦେଖନ୍ତୁ, ଖାଲି ରାଜନୈତିକ ପୃଷ୍ଠପୋଷକତା ସେଇଟା ଗୋଟିଏ କାରଣ ନୁହେଁ, ଏଇଟା ଗୋଟେ ସାମାଜିକ ମୂଲ୍ୟବୋଧର ଅବକ୍ଷୟ। ଖାଲି ଆଇନ ଦିଗ ଏହାର କାରଣ ନୁହେଁ, ଆର କାରଣ ଅଛି ଆମ ପରିବାରରୁ ଆମେ ରେସ୍ପେକ୍ଟ କରିବା ଆମେ ଶିଖଉନେ। କାହିଁକି ଆମ ପରିବାରର ବାପା ଝିଅକୁ ଗଣଦୁଷ୍କର୍ମ କରୁଛି, କ'ଣ ସେଠି କହିବେ? ଆମର ମାମୁଁ ଝିଅକୁ ମାନେ ରେପ୍ କରୁଛି, ଆମର ଦାଦା ଝିଅକୁ ରେପ୍ କରୁଛି, ଏଇଭଳିଆ ପରିବାର ଆମର। ଆମର ପରିବାରର ଯେଉଁ ଶିକ୍ଷା, ଆମର ବିଦ୍ୟାଳୟରେ ଯେଉଁ କରିକୁଲମ୍ ଅଛି, ଆମ ବିଦ୍ୟାଳୟର କରିକୁଲମ୍ ଏଣ୍ଟାୟାର ଯଦି ସେଇଟା ଚେଞ୍ଜ କରନ୍ତେ ସରକାର, ତାହେଲେ ସେଇଟା ଗୋଟେ ଆମ ଭାରତବର୍ଷର ପିଢ଼ିକୁ, ଗୋଟେ ଆଗାମୀ ପିଢ଼ିକୁ ଚେଞ୍ଜ କରନ୍ତା। ଯେଉଁ କରିକୁଲମରେ ଆମେ ପାଠ ପଢ଼ୁଛୁ, କ'ଣ ପଢ଼ୁଛୁ ମୁଁ ଏବେ ସେଇଟା ଆଲୋଚନା କରିବାର ସମୟ ନୁହେଁ, କିନ୍ତୁ ସମସ୍ତେ ଯାଇକି ବିଦ୍ୟାଳୟର କରିକୁଲମ୍ ପଢ଼ନ୍ତୁ ଏବଂ ତାକୁ ଆନାଲିସିସ୍ କରନ୍ତୁ, ସେଇଟା କେତେ ଉଭୟ ପୁରୁଷ ମହିଳା ଉଭୟ ସମ୍ମାନ ଦେଲା ଭଳିଆ କରିକୁଲମ୍ ହେଇଛି। ପୁଅଟା ବାହାରକୁ ଯାଉଛି, ଆମେ କେତେ ପ୍ରଶ୍ନ କରୁ ମା ବାପା ଭାବରେ। ଇଭେନ୍ if ଯେଉଁ ପିଲା ବି ଦୋଷ କରୁଛି, ଜୁଭେନାଇଲ୍ ସିଷ୍ଟମଟା ଗୋଟେ ଏତେ ଫ୍ରେଣ୍ଡଲି ସିଷ୍ଟମ, ଦୋଷ କଲେ ବି ପୁଲିସରେ ପଇସା ଦେଇକି, ଲାଞ୍ଚ ଦେଇକି ଆମେ ପିଲାକୁ ଖସେଇ ଆଣିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାକୁ ଜୁଭେନାଇଲ ବୋର୍ଡକୁ ଛାଡୁନୁ ଯେ ପିଲାଟା ଆମର ଯାଇକି ସେଠି କରେକ୍ସନ ହେଇକି ଆସିବ। ଏ ମାନସିକତା ଭାରତବର୍ଷର ଲୋକଙ୍କ ଦେହରେ, ଆମ ଦେହରେ ନାହିଁ। କାହିଁକି ଆମ ପିଲା ଯିବନି ଥାନାକୁ? ଆମେ ଗୋଟେ ଜୁଭେନାଇଲ ଜଷ୍ଟିସ ବୋର୍ଡରେ କିଛି ଦଣ୍ଡ ହେଇଯାଏନି, ସେଠି ଗୋଟେ ରିଫର୍ମେଟିଭ ଆକ୍ଟ। କିନ୍ତୁ ସେ ଆଇନର ମାନେ ତାକୁ ଯଦି ପିଲାଟା ଛୋଟ କିଛି ଦୋଷ ଆରମ୍ଭ କରୁଛି, ତାକୁ ସେଇଠି ନେଇକି ଦେଇ ଦିଅନ୍ତୁ ନା। ସେଇଠି ଗୋଟେ ରିଫର୍ମ କରିବାର ସୁଯୋଗ ଅଛି, ସବୁ ଜିଲ୍ଲାରେ ହେଇଛି। ସେଇଟା ତ ଗୋଟେ ଆଇନ ହେଇଛି, ଏତେ ସୁନ୍ଦର ଆଇନ, କିଏ ଆମେ ଛାଡୁଛୁ ପିଲାଙ୍କୁ? କେମିତି ପୋଲିସ ଷ୍ଟେସନରୁ ଓକିଲଙ୍କୁ ପଇସା ଦେବୁ, ପୋଲିସକୁ ପଇସା ଦେବୁ, କେତେ ଟଙ୍କା ଦେବୁ, ଠିଆ ହେଇକି ଆମେ ପିଲାକୁ ଖସେଇକି ନବୁ। ତା ଦ୍ୱାରା ପିଲା କ'ଣ ସେଠି ଶିଖିଲା? ଆହୁରି କ୍ରାଇମ୍ କରିବା ପାଇଁ ସେ ଶିଖିଲା। ତାକୁ କେବେ ସେ ଶିଖିଲାନି ଯେ ଏଥିପାଇଁ ମଧ୍ୟ ମୋ ବାପା ମା ମୋତେ ମୋ ସାଥ ଦଉଛନ୍ତି, କିନ୍ତୁ ମୋତେ ଛାଡୁଛନ୍ତି। କିନ୍ତୁ ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ ଦେଖିଛି ମୋ ପିରିୟଡ଼ ଭିତରେ ପ୍ୟାରେଣ୍ଟସ୍ ଅଛନ୍ତି, ଏଜୁକେଟେଡ୍ ପ୍ୟାରେଣ୍ଟସ୍, ପିଲାକୁ ଛାଡ଼ି ଦେଇ ଯାଉଛନ୍ତି, ସେ ରହୁ ସେଇଠି। ଆଉ ଯେଉଁ କହିଲେ ଏ କଥା ସୁଧୁରିବନି ଯେ ପର୍ଯ୍ୟନ୍ତ ସେ ଆଇନରେ ସୁଧୁରିବନି। ଇମ୍ପ୍ଲିମେଣ୍ଟେସନ ଟୋଟାଲି ନାହିଁ।
ଓକେ,
ଇମ୍ପ୍ଲିମେଣ୍ଟେସନ ଆପଣ ଜଜେସ୍ ନାହାନ୍ତି, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆପଣଙ୍କର ପୁଲିସ ବାଲା ବି ନାହାନ୍ତି। ପୁଲିସ ବାଲା 24 ଘଣ୍ଟା କାମ କରିବେ, ତାଙ୍କୁ ଆମେ ଗାଳି ଦେଲେ କ'ଣ ହବ? ସେ ତ 24 ଘଣ୍ଟିଆ, ଆମେ 24 ଘଣ୍ଟା କାମ କରିବା? ଶୁଣନ୍ତୁ, ମହିଳା ଶୁଣନ୍ତୁ,
ଆପଣ ବେଳେବେଳେ ମିଡ଼ିଆରେ କହୁଛନ୍ତି ପୁରୁଷ ରାଜ୍ୟରେ ଆମର ମହିଳାମାନେ ନ୍ୟାୟ ନାହିଁ। ପୁରୁଷ ନରେନ୍ଦ୍ର ମୋଦି ଜଣେ ପୁରୁଷ ଏଇ ଆଇନ ଗଢ଼ିଛନ୍ତି, ଆପଣ ସମର୍ଥନ କରିବା ବଦଳରେ କୋଉଭଳି ଭାବରେ ଏଭଳି ଆଲୋଚନା କରୁଛନ୍ତି, ସେଟା ଦୁଃଖଦାୟକ ଘଟଣା।
ନାଇଁ ନାଇଁ, ଦେଖନ୍ତୁ, ମୁଁ କୌଣସି ରାଜନୈତିକ ଦଳର ନାଁ ନଉନି, ଆପଣ ମୋତେ ସେଇଥିରେ ଜମା ଏଣ୍ଟାଙ୍ଗଲ କରନ୍ତୁନି।
ନା, ଆମେ ଟିଭିରେ ଦେଖିଛୁ ମ୍ୟାଡ଼ାମ।
ଯାହା ଯୋଉଟା, ନାଇଁ ନାଇଁ, ଶୁଣନ୍ତୁ ଆପଣ, ଆମେ ଯୋଉଟା
ନା, ଆମେ ଟିଭିରେ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ଆଲୋଚନାଟା ଦେଖିଛୁ।
ଯୋଉଟା ଦେଇଛୁ,
କଣ ମ୍ୟାଡାମ କହିଛନ୍ତି ସବୁ?
ମ୍ୟାଡ଼ାମ କୁହନ୍ତି ଏ ପୁରୁଷ ସମାଜରେ ନାରୀମାନେ କେବେ ସୁରକ୍ଷିତ ନୁହଁ।
ନାଇଁ
ଯେ ଜଣେ ପୁରୁଷ ପ୍ରଧାନମନ୍ତ୍ରୀ ଯଦି ଏ ଆଇନ
ଶୁଣନ୍ତୁ, ମୁଁ ସେ କଥା କେବେ ବି କହିନି,
ମ୍ୟାଡାମ,
ଗଢ଼ିଲେ, ତାହେଲେ ଆପଣ ନିଜେ ମାନନ୍ତୁ ଯେ ଯଦି ଜଣେ ପୁରୁଷ ଟଚର ହେଉଛି, ମନୋରଞ୍ଜନ ସାର୍,
ମୁଁ ସେ କଥା କେବେ ବି କହିନି। ଶୁଣନ୍ତୁ, ଆପଣ ଟିକେ, ଆପଣ ଶୁଣନ୍ତୁ, ଆପଣ ତ
ଏଇଟା ପୁରୁଷ
ଜଣେ
ଏଇଠି କୁହାଇ
ସମାଜ ବୋଲି ସେ କହିଲା।
ଶୁଣ, ମାନେ ନାରୀମାନେ ସୁରକ୍ଷିତ ନୁହନ୍ତି, ସମ୍ଭବ ନୁହଁ।
ଦଉନାହାନ୍ତି ନା, ଆପଣ ତ ଏଇଠି କଥା କୁହାଇ ଦଉନାହାନ୍ତି ନା। ଆପଣ ଯେତେବେଳେ ପ୍ରଶ୍ନ କଲେ, ପ୍ରଶ୍ନର
ମନୋରଞ୍ଜନ ବାବୁ,
ଶୁଣନ୍ତୁ ଶୁଣନ୍ତୁ କଣ କହୁଛନ୍ତି।
ଉତ୍ତର ଶୁଣନ୍ତୁ ନା। ମୁଁ କହିଛି ଯେ ଏଇଠି ପିତୃସତ୍ତାଟା ବହୁତ ଅଧିକା, ଏଇଠି ପିତୃସତ୍ତା ବହୁତ ଅଧିକା, ଆପଣ ସେଇଟା ମାନିବେ କି ନାହିଁ?
ନା, ସେଇଟା ଆମେ ମାନିବୁ, କିନ୍ତୁ ଆପଣମାନେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛି, ଜଣେ ମହିଳାଙ୍କୁ ଯଦି ବଳାତ୍କାର କରାଯାଉଛି କିମ୍ବା ଟର୍ଚର କରାଯାଉଛି, ଶାଶୁ ଘରଠୁ ନେଇ ନାବାଳିକା ପର୍ଯ୍ୟନ୍ତ ଯୋଉ ପୁରୁଷ ସମାଜ ଆନ୍ଦୋଳନରେ ଭାଗ ନେଉଛନ୍ତି,
ଯେହେତୁ ଏଇଠି ପିତୃସତ୍ତା ବହୁତ ଅଧିକା, ଯୋଉଥିପାଇଁ
ହଁ,
ଜଣେ ପୁରୁଷ ଯେତେବେଳେ ନିର୍ଯାତନା ହେଉଛି, କେତେ ମହିଳାମାନେ ଆନ୍ଦୋଳନରେ ଭାଗ ନେଉଛନ୍ତି? କାହିଁ ନେଉନାହାନ୍ତି?
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଆପଣ
ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଯେତେବେଳେ ପୁରୁଷମାନେ ନିର୍ଯାତିତ ହେଉଛନ୍ତି,
ରେପ୍ କଥା ପଡିଛି।
ଏଇଟା ଗୋଟେ ଭିନ୍ନ ପ୍ରସଙ୍ଗ, ଏଇଠି ସେ ପ୍ରସଙ୍ଗର କିଛି ଆଲୋଚନା କରିବାର
ନା, ପୁରୁଷମାନେ ଅଧିକ ଅଧିକ ମିଥ୍ୟା କେସରେ ମଧ୍ୟ ନିର୍ଯାତିତ ହୋଇଛନ୍ତି।
ରେପ୍ ମାନେ କିଏ?
ନାହିଁ,
ପୁରୁଷ ତ ରେପ୍
ହଁ, ପୁରୁଷମାନେ,
ଏଇଟା ଭିନ୍ନ ପ୍ରସଙ୍ଗ, ମୁଁ ସେ
କରିବ ନା?
ନା, ତାଙ୍କ ସ୍ତ୍ରୀ ହଉ କିମ୍ବା ସମ୍ପର୍କୀୟ ହଉ, ମିଛ କେସ୍ ଦେଉଛନ୍ତି।
ପ୍ରସଙ୍ଗରେ ଏଇଠି ଆଲୋଚନା କରିବି ନାହିଁ।
ଆମକୁ ମୋ ଅନିଚ୍ଛା ସତ୍ତ୍ୱେ ଏଇଭଳି ପ୍ରକାର ସମ୍ପର୍କ ରଖିଲେ, ମୋ ଅନିଚ୍ଛା ସତ୍ତ୍ୱେ ମୋ ସ୍ୱାମୀ ଏଇଭଳି ଭାବରେ ମୋତେ ବ୍ୟବହାର କଲେ, ସେଠି ମହିଳାମାନେ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛି, ମହିଳାଙ୍କ ପାଇଁ ପୁରୁଷ ଉତ୍ତୋଳନ କରିବେ, ସ୍ୱର ଉତ୍ତୋଳନ କରିବେ, ରାଜରାସ୍ତା ଲଢ଼େଇ କରିବେ, ଜଳାପୋଡ଼ା କରିବେ, କିନ୍ତୁ ପୁରୁଷଙ୍କ ପାଇଁ କାହିଁ କେଉଁ ମହିଳାଙ୍କର କାନ୍ଦଣା ନାହିଁ?
ପୁରୁଷଙ୍କ ପାଇଁ ମହିଳା କରୁନାହାନ୍ତି କ'ଣ?
କିମ୍ବା କାନ୍ଦଣା ନା, ସେଇଟା ଆପଣ କହିଲେ କେମିତି ହେବ?
ମାଟେ ଆସିକି ତା ପୁଅ ପାଇଁ କରୁନି ନା, ଭଉଣୀଟା ଆସିକି କରୁନି ନା? ଏଇଠି ରାଜନୈତିକ ଦଳରେ ଯୋଉ ମହିଳାମାନେ ଅଛନ୍ତି ପୁରୁଷମାନଙ୍କ ପାଇଁ ଉଠଉନାହାନ୍ତି ସ୍ୱର?
ସେଇଟା କେମିତି ଆପଣ କହିଲେ ଆମେ ମହିଳାଙ୍କ ପାଇଁ ବାହାରିବୁ, ମହିଳାମାନେ ପୁରୁଷଙ୍କ ପାଇଁ ବାହାରିବେ ନାହିଁ?
ସେ କଥା ଜମା କୁହନ୍ତୁନି।
କେଉଁ ସମ୍ବିଧାନ ଲେଖାହେଇଛି?
ଲାଷ୍ଟ କମେଣ୍ଟ।
ଉତ୍ତରପ୍ରଦେଶ ଓ ଜାମ୍ମୁ କାଶ୍ମୀର ଘଟଣା ପରେ କେନ୍ଦ୍ର ସରକାର ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେଇଗଲେ ଯେ ଯେଉଁମାନେ ବଳାତ୍କାରୀ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ। କିନ୍ତୁ ତା ପୂର୍ବରୁ କ'ଣ କେନ୍ଦ୍ର ସରକାର ଜାଣିନଥିଲେ କି ବଳାତ୍କାରୀମାନଙ୍କୁ ଫାଶୀ ଦଣ୍ଡ ଦିଆଯିବା ଉଚିତ ବୋଲି?
ହଁ ହଁ,
ନା 16 ବର୍ଷରୁ କମ୍ ନାବାଳିକାମାନଙ୍କୁ ଯେଉଁମାନେ ଗଣଦୁଷ୍କର୍ମ କରୁଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯିବା ଦରକାର ନା ଆଇନରେ ସଂଶୋଧନ ଦରକାର, ତାହା କ'ଣ କେନ୍ଦ୍ର ସରକାର ଜାଣିନଥିଲେ? ଆଜି ପର୍ଯ୍ୟନ୍ତ ଏତେ ବିଳମ୍ବ କାହିଁକି କରୁଥିଲେ?
ଓକେ ମ୍ୟାଡାମ ଲେଖାଶ୍ରୀ, କଠା ଉନ୍ନାଓ ହେଲା ପରେ ଆପଣ କହିଲେ ଯେ ଗୋଟେ ବଳାତ୍କାର ଏମିତି ଖସି ଯାଉଛନ୍ତି ଲୋକ, ତ ବଳାତ୍କାର ଦରକାର ଗୋଟେ ଆଇନର ସଂଶୋଧନ ପାଇଁ। ଗୋଟେ ନାରକୀୟ ଦୁଷ୍କର୍ମ ହେଲା ପରେ ଆପଣ ଚିନ୍ତା କରିବେ ଆଇନର ସଂଶୋଧନ କରିବା ପାଇଁ।
ମନୋରଞ୍ଜନ ବାବୁ, ସମାଜରେ ଅପରାଧ, ଦୁଷ୍କର୍ମ ହଉ ବା ଯେକୌଣସି ଅପରାଧ ସବୁବେଳେ ଚାଲି ଆସିଛି। କେତେବେଳେ ଜଣା ପଡୁଛି, କେତେବେଳେ ଜଣା ପଡୁନି। ସ୍ୱାଧୀନତାର 60 ବର୍ଷ ଯୋଉ ସରକାର ଶାସନ କଲା, ତାକୁ ଆପଣ ପଚାରିଲେନି କ'ଣ ପାଇଁ ଏଇ ଆଇନରେ ସଂଶୋଧନ ଆଣିଲେନି? 3 ବର୍ଷ, 3.5 ବର୍ଷ ଯୋଉ ସରକାର ହେଇଛି, ଆପଣ ତାକୁ ପ୍ରଶ୍ନ ପଚାରୁଛନ୍ତି ଏତେ ଲେଟ୍ କାହିଁକି ହେଲା?
ଏଇଟା ଆଇନ ସଂଶୋଧନ ନୁହେଁ, ଅର୍ଡିନାନ୍ସ ଆପଣ ଆଇନର ସଂଶୋଧନ ହେଇନି, ଅର୍ଡିନାନ୍ସ
ଆପଣ ପଚାରୁଛନ୍ତି ଏତେ ଲେଟ୍ କାହିଁକି ହେଲା?
ଓକେ,
ଆଣିଛନ୍ତି କ୍ୟାବିନେଟ ବସେଇକି।
ମୁଁ ତ କହୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦଉଛି ଯେ ସେ ଏତିକି ସାହସ କରିକିରି ଫାଶୀ ଦଣ୍ଡ ଆଣିଛନ୍ତି ଏଭଳି ଘିନନା ଅପରାଧୀ ମାନଙ୍କ ଲାଗି।
ଆପଣ ଅର୍ଡିନାନ୍ସ ଆଣିଛନ୍ତି।
ଆଜି ଯାଏଁ କୋଉ ସରକାର ଆଣିନଥିଲେ। ଆମେ ସମସ୍ତେ ମିଶିକି ଧନ୍ୟବାଦ ଦେବା କଥା।
ଓକେ, ହଁ କୁହନ୍ତୁ।
ଶୁଣନ୍ତୁ, ଆମେ ଯେତିକି ଆର୍ଗୁମେଣ୍ଟ କରୁଛନ୍ତି ମ୍ୟାଡ଼ାମ୍ ମାନେ କି ଯାହା କହୁଛନ୍ତି, କଂଗ୍ରେସ ଅମଳରେ ରେପ୍ ହେଉଥିଲା, ବିଜେଡ଼ି ସରକାର ହେଉଥିଲା, ଯେକୌଣସି ସରକାର ଆସିଛନ୍ତି ସବୁ ସରକାରଙ୍କ ଅମଳରେ ରେପ୍ ହେଉଛି, କିନ୍ତୁ ତାର କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହେଉନାହିଁ।
ହଁ,
କିନ୍ତୁ ଯେଉଁମାନେ ରେପିଷ୍ଟ, ଯେଉଁମାନେ ଅଙ୍ଗେ ନିଭାଉଛନ୍ତି, ଯାହା ଝିଅ, ଯାହା ବୋହୂ, ଯାହା ଘରେ ରେପ୍ ମାନେ କରାଯାଉଛି ଯାହାକୁ, ସେମାନେ କଷ୍ଟ ପାଉଛନ୍ତି, କିନ୍ତୁ ନେତା ପାଉନାହାନ୍ତି କଷ୍ଟ, କି କୌଣସି ଭଦ୍ର ଲୋକ ପାଉନାହାନ୍ତି କଷ୍ଟ। କିନ୍ତୁ ମୋ ମତ ହେଲା ମାନେ ନିର୍ଯାତନା ଆଜ୍ଞା ଫାଶୀ ଫାଷ୍ଟ, ଫାର୍ଷ୍ଟ ଫାଶୀ।
ଫାଶୀ ଦିଆହେବା କଥା କି ନୁହଁ? ଫାଶୀ ଦିଆଯିବ।
କିନ୍ତୁ ସେକେଣ୍ଡ ହେଉଛି ଯେ ଯଦି ଫାଶୀରୁ, ମାନେ ମୋ କଥା, ଫାଶୀଠୁ ଆହୁରି ଦଣ୍ଡ ହେଉଛି ଯେଉଁମାନେ ରେପିଷ୍ଟ ତାଙ୍କୁ ପବ୍ଲିକ ଛାଡ଼ି ଦିଆଯାଉ, ପବ୍ଲିକ ଦଣ୍ଡ ଦେବେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ। ଶୁଣନ୍ତୁ,
ଯେମିତି ମ୍ୟାଡ଼ାମ କହିଲା ଭଳିଆ କଂଗ୍ରେସ ଅମଳରେ ହେଉଥିଲା, ବିଜେପି ଅମଳରେ ହେଉଛି, ବିଜେଡି ଅମଳରେ ବି ହେଇଛି। ଆଇନଟା ଖାଲି ପାସ୍ ହେଇଯାଇଛି, ଏହା କେତେ ଦୂର କାର୍ଯ୍ୟକାରୀ ହେବ? ସେ ପୋଲିସ ଷ୍ଟେସନରେ ହିଁ ଫାଇଲ ଗଡ଼ିବ କି ପୋଲିସ ବାଲା ଲାଞ୍ଚ ନେଇକି କିଛି ହଟେଇବେ, କିଛି ନେତାଙ୍କ ପ୍ରେସର ବି ପଡ଼ିବ, ସିଏ କୁଆଡ଼େ ଯିବ? ଦରକାର ପଡ଼ିଲେ କୋର୍ଟରେ ଖାଲି ତାରିଖ ତାରିଖ, ଯେମିତି ଗୋଟେ ସିନେମାରେ କହିଲା ଭଳିଆ, ସେ ତାରିଖ ତାରିଖ ନେଇକି ସେ ପୀଡ଼ିତା ମରିବ ପଛେ, କିନ୍ତୁ ଆଇନରୁ କେବେ ସେ ପାଇବ ନାହିଁ, ନ୍ୟାୟ ପାଇବନି।
ତାରିଖ ଘୁଞ୍ଚି ଚାଲିବ। ଓକେ।
ସାର୍, ଆପଣ କହୁଛନ୍ତି ଯେଉଁଟା ଠିକ୍, ଯେଉଁ ଫାଶୀ ହେବା ବେଳକୁ ଆମକୁ 25 ବର୍ଷ ଲାଗିଯାଉଛି, 20 ବର୍ଷ ଲାଗିଯାଉଛି। ଦେନ୍ ସାର୍, ଯେଉଁ ଫାଶୀଟା ହେଉଛି ତ ସାର୍, ସେଇଟା ତ ସେ ଯିଏ ଫାଶୀ ଦିଆହେଉଛି ସେ ତ ମରିଗଲା। ଦେନ୍ ସାର୍, ଯିଏ କଷ୍ଟ ପାଇଛି ତା ଉପରେ କ'ଣ ହେଲା? ତା ଉପରେ କ'ଣ ପ୍ରଭାବ ପଡ଼ିଲା?
ହଁ
ତ ତାକୁ କ'ଣଟା ମିଳିଲା ସାର୍? ତା ପାଇଁ ଯିଏ ଫାଶୀ ପାଇଲା ତା ପାଇଁ ତ ସଫର କଲେ ତା ଫ୍ୟାମିଲି ଲୋକ। ତ ସାର୍, ଯିଏ ଆମ ନିର୍ଯାତନା ପାଇଛି ତା ପାଇଁ କ'ଣ ହେଲା ସାର୍?
ତ ଫାଶୀ ଦିଆଯିବା ଉଚିତ କି ନୁହଁ?
ଫାଶୀ ଦିଆଯିବା ଉଚିତ ନୁହେଁ ସାର୍। ତାକୁ ପବ୍ଲିକକୁ ଛାଡ଼ିବା ଦରକାର, ତାକୁ ପବ୍ଲିକକୁ ଦେବା ଦରକାର ସାର୍।
ହଁ ହଁ
ସାର୍, ଯେଉଁ ଫାଶୀ ଦିଆହେଉଛି ସେଇଟା ଯଦି ଜଲ୍ଦି ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଆମର ଯେଉଁ ଅଛି ସମ୍ବିଧାନ ଆଉ ଆମର ଯେଉଁ ପୋଲିସ ଆଉ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଯଦି ତାଙ୍କ କାମ ଠିକ୍ସେ କରନ୍ତେ, ପୁରା ନିର୍ଭୁଲ ଭାବେ ସେଇଟା ହୁଅନ୍ତା। ଦୋଷୀ ଦଣ୍ଡ ପାଇବା ନିଶ୍ଚିନ୍ତ ଉଚିତ।
ହଁ,
ଆଉ ଯେଉଁଟା କଥା, ନାବାଳିକାଙ୍କୁ ଫାଶୀ ଦେବା କଥା ଉଚିତ, କିନ୍ତୁ ସାବାଳକ ସାବାଳିକାଙ୍କୁ ଫାଶୀ ଦେବାଟା ଉଚିତ ନହେଲେ ବି ତାଙ୍କ ପାଇଁ ବି କିଛି କଡ଼ା କଡ଼ା ଦଣ୍ଡ ଦିଆଯିବା କଥା।
ଓକେ, କଡ଼ା କରାଯିବା କଥା। ତ ଆପଣମାନେ ସେଲ୍ଫ ଡିଫେନ୍ସ ଶିଖୁନାହାନ୍ତି ସ୍କୁଲରେ?
Self defence sir, self defence, self defence, ସେଇଟା ଆମ ସରକାର ପ୍ରତିଟି କଲେଜରେ, ପ୍ରତିଟି ସ୍କୁଲରେ, ପ୍ରତିଟି ଇନଷ୍ଟିଟ୍ୟୁଟରେ ସେତିକି ବ୍ୟବସ୍ଥା ରଖିବା ଦରକାର ଯେ ଝିଅମାନେ ସେଲ୍ଫ ଡିଫେନ୍ସ ଶିଖିପାରିବେ।
ନିଜକୁ ନିଜର ଆତ୍ମରକ୍ଷା। ହଁ, ବ୍ୟବସ୍ଥା ରହିଲେ ଆପଣ ଶିଖିବେ ତ?
ହଁ, ଆମେ ଶିଖିବୁ,
ବହୁତ ଧନ୍ୟବାଦ।
ଏବେ ସେଲ୍ଫ ଡିଫେନ୍ସ ଶିଖା
ଶିଖିବେ।
ଆମେ ନିଶ୍ଚୟ ଶିଖିବୁ।
ହଉଛି, ସେଲ୍ଫ ଡିଫେନ୍ସ ପାଇଁ ଟ୍ରେନିଂ ଦିଆଯାଉଛି ସ୍କୁଲ ମାନଙ୍କରେ, ପିଲାମାନେ ଶିଖିବା ଦରକାର।
ହଁ, ଓକେ। ହଁ, କିନ୍ତୁ ମ୍ୟାଡାମ ରେପ୍ କମୁନି।
କିନ୍ତୁ ଆକ୍ଚୁଆଲି ନାଇଁ, ମୋର ଏଇଠି ଗୋଟେ କହିବା କଥା ଯେ ଆମେ ଯୋଉ ରେପ୍ କେସ୍ ଖାଲି ନାବାଳିକା ସାବାଳିକା ଆ ଭିତରେ ନ ରଖି, ଫାଶୀ ହବ ନ ହବ ସେଟା ନ ରଖି, ଆମେ ତାକୁ ଟିକେ ସାମାଜିକ ସ୍ତରରେ, ଆଇନ ତ ରହିଲା, କିନ୍ତୁ ସାମାଜିକ ସ୍ତରରେ ମଧ୍ୟ କିଭଳି ଭାବରେ ଆକୁ ଆଡ୍ରେସ୍ କରିହେବ, ଏଇଟାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ଚିନ୍ତା କରିବା ଦରକାର।
ହଁ ହଁ ହଁ,
ଲେଖାଶ୍ରୀ ମ୍ୟାଡାମ ଯୋଉ କହିଲେ 60 ବର୍ଷ ହେଲା ସେ କରିନଥିଲେ, ଆଇନ ଆଜି ଯୋଉଠି ଆସି ପହଞ୍ଚିଛି ସେମାନଙ୍କ ସମୟରେ ହିଁ ଡେଭଲପ ହେଇ ହେଇ ସଂଶୋଧିତ ହେଇ ହେଇକି ସେଇ ଷ୍ଟେଜରେ ପହଞ୍ଚିଛି, ତାକୁ ଆମେ ଇଗ୍ନୋର କରିପାରିବାନି।
ଓକେ ମ୍ୟାଡାମ, ଆମର ଟାଇମ ହେଇଯାଇଛି, ଟିକେ ସାରିବା ପୂର୍ବରୁ ଖାଲି
ସାର୍, ଆମ ଭାରତର ଆଇନ କହୁଛି ଯେ 10ଟା ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ଦଣ୍ଡ ନ ପାଉ। ହଁ
ଏଇଟା ତାହେଲେ ଆମର କ'ଣ ନିର୍ଦ୍ଦୋଷୀମାନେ ଦଣ୍ଡ ପାଉନାହାନ୍ତି? ବେଶୀ ନିର୍ଦ୍ଦୋଷୀ ଦଣ୍ଡ ପାଉଛନ୍ତି।
ହଁ,
କିନ୍ତୁ ଆମର ଏଇ ଯେଉଁ ଫାଶୀ ଦଣ୍ଡଟା ହେଲା, ଠିକ୍ ଅଛି, ଫାଶୀ ଦଣ୍ଡ ଠିକ୍ ଅଛି, କିନ୍ତୁ ଏଇ ଫାଶୀ ଦଣ୍ଡ ହେଲା ବେଳକୁ ଏତେ ସମୟ ଲାଗିଯାଉଛି। ଯେମିତି ଆମର ଛବିରାଣୀ କେସ୍, 22 ବର୍ଷ ପରେ ଫାଶୀ ଦଣ୍ଡର ଆଦେଶ ଶୁଣାଗଲା, ସେତେବେଳକୁ ତ ଅଧା ଅଧିକ ମରିଯାଇଥିଲେ, ତାହେଲେ ଫାଶୀ ପାଇନଥିଲେ।
22 ବର୍ଷ। ହଁ
ସେମାନଙ୍କୁ ଯେଉଁ ଆଦେଶ ଶୁଣାଗଲା, ଆମର କୋର୍ଟ ଯେଉଁ ଆଦେଶ ଦିଆଗଲା, ଇତିଶ୍ରୀ
ହଁ,
22 ବର୍ଷ ପରେ ଜଜମେଣ୍ଟ ଆସିଛି।
କେସ୍ ସେ ହେଲା, ତାହେଲେ ଲାଭ କ'ଣ? କିନ୍ତୁ ଇମିଡ଼ିଏଟ୍ ଯଦି ଆମର ପନିସମେଣ୍ଟ ଦିଆଯାଆନ୍ତା, ଯେମିତି ଆମର ଆରବ ଷ୍ଟେଟ୍ସରେ ହେଉଛି,
ଓକେ,
ଏକ୍ଜାକ୍ଟଲି
ସେମିତି ହୁଅନ୍ତା, ତାହେଲେ ହୁଏତ ଆମର ଯେଉଁମାନେ ଭିକ୍ଟିମ୍ ମାନେ ସେମାନେ ତାହେଲେ ବେଶୀ ସଚେତନ ହୁଅନ୍ତେ, ଡରିଯାଆନ୍ତେ।
ହଁ, ବହୁତ ଧନ୍ୟବାଦ। ଆମେ କାର୍ଯ୍ୟକ୍ରମ ଆରମ୍ଭରୁ ଯୁକ୍ତି ଦୁଇ ପ୍ରକାର ଶୁଣୁଥିଲେ ଯେ ଫାଶୀ ଦିଆଯିବା ଉଚିତ କି ନୁହଁ। ପ୍ରକୃତରେ ଫାଶୀ ଦଣ୍ଡାଦେଶ କମେଇ ଦେବ କି ଦୁଷ୍କର୍ମକୁ? ବଡ଼ କଥା ହେଉଛି ଯେ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ଜଣେ ଅପରାଧୀ ପହଞ୍ଚିବା ପାଇଁ କେତେ ଦିନ ସମୟ ଲାଗିବ? ସେତିକି ବେଳେ ଭୟ ସୃଷ୍ଟି ହେବ ଯେତେବେଳେ ସତରେ ଆଇନର ପ୍ରୟୋଗ ଆମେ କରୁଥିବା, ଆମ ଚାରିପାଖ ଦୁନିଆରେ ଅପରାଧୀମାନେ ଦଣ୍ଡ ପାଉଥିବେ। ଯେପର୍ଯ୍ୟନ୍ତ ଅପରାଧୀମାନେ ଦଣ୍ଡ ପାଉନାହାନ୍ତି, ଫାଶୀର କଥା ଶୁଣି କେବଳ ଯେ ଦୁଷ୍କର୍ମ କମିଯିବ, ମ୍ୟାଡ଼ାମ ବୋଧହୁଏ ସେଇଟା ସହମତ ମୁଁ ହେବିନି ଆପଣଙ୍କ ସହିତ। କିନ୍ତୁ ଦୁଷ୍କର୍ମକାରୀକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେବା ପାଇଁ ଯେଉଁ ପ୍ରୋସେସ୍, ସେ ପ୍ରୋସେସକୁ ଯେପର୍ଯ୍ୟନ୍ତ ଆପଣ ସୁଧାରି ନାହାନ୍ତି, କେବଳ
ପ୍ରୋସେସ୍,
ବିଲକୁଲ ବିଲକୁଲ
ଫାଶୀ ଦଣ୍ଡ ଗୋଟେ କୁହେଳିକା ହେଇ ରହିଥିବ। ହୁଏତ କୌଣସି ଉଦ୍ଦେଶ୍ୟ ପୂରଣ କରିପାରେ ସାମୟିକ ଭାବରେ, କିନ୍ତୁ ବ୍ୟବସ୍ଥାରୁ ଦୁଷ୍କର୍ମ ବନ୍ଦ କରିବାକୁ ହେଲେ ଆହୁରି କିଛି ଅନେକ କରିବାକୁ ବାକି ଅଛି।
ବଟ୍ ସେଇଟା ଗୋଟେ ଫ୍ୟାକ୍ଟର।
ଆମେ ଦେଖୁଛୁ ଏ ଘୋଷଣା ହେଲା ପରେ, ଅର୍ଡିନାନ୍ସ ଘୋଷଣା ହେଲା ପରେ ଓଡ଼ିଶାରେ 11ଟି ଘଟଣା ଆସିଛି ଯେଉଁଥିରେ 5 ବର୍ଷ ଆଉ 6 ମାସର ପିଲାମାନେ ଦୁଷ୍କର୍ମର ଶିକାର ହେଇଛନ୍ତି।
ନାଇଁ, କିନ୍ତୁ କିଛି କୋରିଲେସନ ନାହିଁ ଦିଟା ଭିତରେ, କିଛି କୋରିଲେସନ।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। Thank you, thank you.